କ'ଣ ପେନ୍ ପୁରା କଣ୍ଟିନ୍ୟୁ ଚାଲିଛି? ଏତେ ସମୟ ହେଇଗଲାଣି।
ଦବ ନା ତଳି ପେଟ ଯୋଉଠି
ଏତେ ସମୟ ହେଲାଣି ପେନ୍ ଚାଲିଛି କଣ୍ଟିନ୍ୟୁ।
ଗରମ ପାଣିରେ ଗୋଡ଼ ବୁଡ଼େଇ ଦେଲି, 11:30 ହେଇଥିଲା।
ଶୋଇନଥିଲି ବା, ମୁଁ 12ଟାରେ ଆସିଲି ତ ମେଡିସିନ ଖୋଜି।
ସେ ଗୋପାଳ ମାଲ ହଉଥାନ୍ତି, ମୁଁ ବସି ଆଉଁସୁଥାଇ। ସେ ଝାଡ଼ା ଯାଇନଥିଲେ, ତାପରେ ଷ୍ଟାର୍ଟ ହେଲା। ଯେମିତି 12:30 ହେଲା, ଝାଡ଼ା ଷ୍ଟାର୍ଟ ହେଲା।
ସାଙ୍ଗମାନେ, ଆଜି ବୋଉ ପୁରା ବସିକି କ୍ୟାଲେଣ୍ଡର ଦେଖିଲାଣି, ମାନେ ସେ ଭାବୁଛି କି ଆଜି ନାତୁ କି ନାତୁଣୀ ନେଇକି ଆସିବ। ତ ସାଙ୍ଗମାନେ, ବାପାଙ୍କର ଧୀରେ ଧୀରେ ମାନେ ପେଟଟା ସେମିତି ରିକଭରି ହେଲାନି, ଯାହାଦ୍ୱାରା ପୁଣି ପ୍ରୋବ୍ଲେମ୍ ହେଉଛି। ବାପାଙ୍କୁ ନେଇକି ମୁଁ ଏବେ ମେଡ଼ିକାଲ ଯାଉଛି।
ମେନ୍ ତ ଭୋକ ନାହିଁ ଆଉ।
ଭୋକ ଲାଗୁନି।
ଭୋକ ଲାଗିନି ଜମା।
ବାପା
ଝାଡ଼ା ତିନି ଚାରିଟା ନେଇଗଲେ।
ଭଲ, ପତଳା ଝାଡ଼ା ହେଇଗଲେ ଭଲ।
ସଫା ହେଇଯିବ।
ହଁ, ପତଳା ଝାଡ଼ା ହେଇଗଲେ ଭଲ। ତ ସାଙ୍ଗମାନେ, ଏବେର ଟାଇମ୍ ହେଇଗଲାଣି 6ଟା। ଆଉ 6ଟାରୁ ପୁରା ଟୋଟାଲ୍ ବାପା ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବାପା ଟୋଟାଲ୍ ବେଡ଼୍ରୁ ଉଠି ନାହାନ୍ତି। ତ ବାପାଙ୍କୁ ଏବେ ମୁଁ ରେଡ଼ି କରୁଛି ଯିବା ମେଡ଼ିକାଲ ପାଇଁ ବୋଲି। ଏଇଟା ଦେଉନ, ବଟମଟା ଦିଅ। ପେଟ ଫାମ୍ପଉଛି। ଏଇଟା ବଟମଟା ଦେଉନ, ଏ ବଟମଟା ଦିଅ। ଆସ ଯିବା। ଚାଲ। କ'ଣ ଦଉଛୁ ଏବେ?
ନାଇଁ, ସେ ପାଣି ORS ପାଣି ତାଙ୍କର ଶେଷ ହେଲେ, ସେ ବୋତଲରୁ ହେଇନି।
ବାପା ପାଣି ତ ଟୋଟାଲ ପିଉନାହାନ୍ତି ଆଉ ସେଥିପାଇଁ।
କାଇଁ ପିଇନ? ସେ ପାଣି ସେ ବୋତଲରେ ଆହୁରି ଅଛି।
ଏଇନା ଆଗ ହସ୍ପିଟାଲ ଯିବ ଟି?
ହଁ, ହସ୍ପିଟାଲ ଡାଇରେକ୍ଟ ଯିବି ଭାବୁଛି। ବର୍ଦାରେ ଦେଖେଇଦେବି, ଠିକ୍ ହେବ।
ବର୍ଦାରେ ବି ଆସନ୍ତି।
ମ୍ୟୁନିସିପାଲିଟି ଗଲା। ମ୍ୟୁନିସିପାଲିଟି।
ନାଇଁ, ମ୍ୟୁନିସିପାଲିଟି।
କୋଉଠିକି ଯିବା?
ବର୍ଦାରେ ଯା।
ଯିବା। ଚାଲ।
ରିସେପସନ୍ ପଚାରିବ ଗ୍ୟାଷ୍ଟ୍ରୋ ବାଲା କିଏ ଅଛନ୍ତି ନା। ବର୍ଦା ନଥିଲେ ସଞ୍ଜୀବନୀ।
ଏ ସାଙ୍ଗମାନେ, ବର୍ଦା ହସ୍ପିଟାଲ ଗେଟ୍ ଭିତରକୁ ପଳେଇ ଆସିଥିଲୁ। ଏବେ ଅବସ୍ଥା ଦେଖ। ମାନେ ମୁଁ ସେୟା ଭାବୁଛି କ'ଣ ଗାଡ଼ି ଫାଡ଼ି କିଛି ଥୁଆ ହେଇନି, ଗେଟ୍ଟା ଖୋଲା ଅଛି। କିନ୍ତୁ ଦେଖନ୍ତୁ ପାଣି କେଉଁ ପର୍ଯ୍ୟନ୍ତ। ଆଉ ଟିକେ ଜୁମ୍ କରି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପାଣି ତାଙ୍କ ଗେଟ୍ ପର୍ଯ୍ୟନ୍ତ ପୁରା ପାଣି, ପୁରା ଫୁଲ୍ ପାଣି। ବର୍ଦାରେ ପାଣି ଏତେ। ତାହେଲେ କାମ କ'ଣ କରିବା? ସଞ୍ଜୀବନୀ ପଳେଇବା। ହାଁ, ଏତେ ପାଣି ଦେଖନ୍ତୁ, ତାଙ୍କ ଗାଡ଼ି ଫାଡ଼ି ଗୁଡ଼ା ସବୁ ପାଣିରେ ଅଛି। ଏଇ ସେ ଏତେ ପାଣି, ଭଗବାନ। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଲୁ ଆମ ଦୋକାନ ପାଖ ସଞ୍ଜୀବନୀ ମେଡ଼ିକାଲରେ। ଏଇଠି ବାପା ଦେଖିବା। ତ ସାଙ୍ଗମାନେ, ଏଠି ବି ଡକ୍ଟର ଆଭେଲେବୁଲ୍ ନାହାନ୍ତି, ସେଠି ପାଣିରେ ପୁରା ଫୁଲ୍। ଏବେ ଯାଉଛୁ ଆମେ ମ୍ୟୁନିସିପାଲିଟି, ମାନେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଦେଖିବା ଏଠି କ'ଣ ହେଉଛି। ଆସ ଆସ ବାପା, ଜଲ୍ଦି ଆସ। ତ ସାଙ୍ଗମାନେ, ବାପା ଏଇଠି ଇଞ୍ଜେକ୍ସନ୍ ଗୋଟେ ଖାଇକି ଆସିଲେ। ଏପଟେ ଫାଷ୍ଟ ଫୋଡ଼ିଲେ।
ଫୋଡ଼ିଲା।
ଭେନ୍ ପାଇଲେନି।
ନା।
ଏପଟେ ଫୋଡ଼ିଲେ, ଗଲା ହାତ ଫୁଲି
ଏଟାର ଫୁଲି ଯାଇଛି ଯେ ଏ ଜାଗାଟା।
ଏଇଟା କ'ଣ ପାଇଁ ହେଲା?
ଏ ଖାଇକିରି, ପିଠା ପିଠା ଖାଇକିରି।
ହଁ, ଏବେ ବୁଝିଲ ତ? 2 ଟଙ୍କା ତମେ ଲସ୍ କରେଇବନି, କିନ୍ତୁ 15 ଟଙ୍କା ପାଇଁ କଷ୍ଟଟା ମାନେ ପଇସା ହେଉଛି ମ୍ୟାଟର ନୁହଁ, ଲୋଭ।
କଣ କରିବା?
ଲୋଭରେ ଖାଇଦେଲ, ଏବେ ହଇରାଣ ହୁଅ। ଏବେ ମେଡ଼ିସିନ ଯେଉଁଟା ଦେଇଛି ସେଇଟା ମନେ ରଖିଲ ତ? ମୁଁ ଏଇଠି ଭିଡ଼ିଓରେ କହିଦିଏ, ନହେଲେ ମୋର ବି ମନେ ପଡ଼ିବନି। ଏଇଟା ଦିନକୁ ଦୁଇଥର ଖାଇସାରିଲା ପରେ। ସେଇଟା ସକାଳେ ଗୋଟେ ଖାଇସାରିବା ପୂର୍ବରୁ ହେଲା। ମୁଁ ବି ଭିଡ଼ିଓରେ କହିଦେଇଛି, କାଳେ ମନେ ପଡ଼ିବନି, ପୁଣି ଭିଡ଼ିଓ ପ୍ରଥମ ଦେଖିବି। ବା ବହୁତ ଲେଟ୍ ହେଇଗଲାଣି, ଏବେ 7ଟା ହେଇଗଲାଣି। ମନ୍ଦିର ଉପରେ ଦେଖନ୍ତୁ ପତାକା କେତେ ବଢ଼ିଆ ସେ ଉଡ଼ୁଛି। ଚାଲ ଯିବା ଦୋକାନକୁ, ଲେଟ୍ ହେଇଗଲେ। ଆଉ ଭୁଲରେ କେବେ ବାସି ଜିନିଷ ଖାଇବ?
ଛୁଇଁବିନି। ଛୁଇଁବିନି।
ଖାଇବ। ଆଉ ଧରି ବାସି ଜିନିଷ ହାତରେ ପଡ଼ିଲେ କ'ଣ କରିବ?
ବାତ ଫୋପାଡ଼ି ଦେବି।
କେମିତି?
ଫୋପାଡ଼ି ଦେବି।
କେମିତି ଫୋପାଡ଼ିବ?
ଫୋପାଡ଼ି ଏମିତି କଷି ନାଦି ଫୋପାଡ଼ି ଦେବି।
ନାଦିକି ପିଲା ଆଡ଼େ। ହଉ ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଦୋକାନକୁ। ନା ତ ସାଙ୍ଗମାନେ, ଏଇଠି ବାପା ଗାଡ଼ି ନେଇକି ପଳେଇ ଆସିଥିଲେ, ତ ମୁଁ ମୋର ଚାଲି ଚାଲି ଏତେ ବାଟରୁ ଆସିଲି ଲିଫ୍ଟ ମାଗିକି। ଗାଡ଼ିଟା ଉଠେଇଦେବା, ଦେଖିବା ଆଜି ଘରେ ଆଉ ସନ୍ଧ୍ୟାବେଳେ କ'ଣ ହେଇଛି। ହେଲା, ସନ୍ଧ୍ୟାବେଳେ ମୁଁ ଶୁଣିବାକୁ ପାଉଥିଲି କେଉଁଠି ମାଛ ଯେଉଁ ଆଣିନଥିଲି କିଲେ, ସେଥିରୁ ବଳିଛି। ତାକୁ ମହିଳା ମିତ୍ର କ'ଣ ଆଇଟମ୍ କରିଛନ୍ତି ଦେଖିବା। ହେଲା ବାପା, ଏ ତ ଏଇ ଯେଉଁ ଡାଳିମ୍ବଟା ନେଇଛ, ଯଦି ଡାଳିମ୍ବଟା ଖାଆନ୍ତ କେତେ ବଢ଼ିଆ ହୁଅନ୍ତା। ଥୋଇ ଖାଲି ଦୋକାନରେ ତାକୁ ଧୂପ ଦଉଛ। ଖୋଲ, ଏ କାମୁଡ଼ି ପକେଇଲେ ମୋତେ। ଖୋଲ ଖୋଲ, ଆରେ ରହୁନ, ଖାଇବା ବଢ଼ା ହେଲା ନା ସେଠି ଦିଆହବ। ତମେ ଯଦି ଏମିତି ବ୍ୟସ୍ତ ହବ। ଧାଇଁଆ ଧାଇଁଆ, ତ ବଗିଚା ଭିତରେ ଷଣ୍ଢ ପଶିଲା।
ଏଇ ଷଣ୍ଢ ତା ଭିତରେ କେମିତି ପଇଛି?
ବୋଉ, ଧାଇଁଆ ଧାଇଁଆ, ଷଣ୍ଢ ପଇଛି ବଗିଚା ଭିତରେ। ବୋଉ, ବୋଉ, ହ୍ୟାଲୋ, କ'ଣ କରିଛ ମ୍ୟାଡ଼ାମ? ଏବେ କ'ଣ କରୁଛ ଦେଖେଇଲ? ଓ, ଏଇଟା କ'ଣ ବା? ହୁଁ, ମାଛ ଭୁଜିଆ। ଆଉ କ'ଣ? କ'ଣ ହଉଛି? ପେନ୍ ହଉଛି? ପେନ୍ ହଉଛି?
ପଢ଼ାପଢ଼ି କରି ଖାଇଲା।
କିଆରିରେ ଷଣ୍ଢ ପଶି ଯାଇଛି ଯେ ସିଏ ଏଇନେ କିଲି ବିଲି ହେଇକି ତାକୁ ଯାଇକି ଯାଇଥିବ ବାଡ଼େଇବା ପାଇଁ। କ'ଣ ହେଲା? କ୍ୟା ହୋଇ? ହାଁ?
ଗଛ ଯୋଉଟା ଲଗିଆ ହେଇଛି, ତୁ ତା ଭିତରେ କ'ଣ ମଲ୍ଲି ଫୁଲ କ'ଣ ହଉଛି ଯେ ତୁ ଆସିକି ପଶିକି ଖାଉଛୁ ଯାଇକି?
କ'ଣ ଖାଇଛି?
ପଶିଲା ଗଲା, କିଛି ନାହିଁ, ଏମୁଣ୍ଡୁ ସେମୁଣ୍ଡୁ ପଶିଲା ଗଲା ଚାଲିଲା।
ପୁରା ଘାଣ୍ଟି ଦେଇଛି ନା?
ଘାଣ୍ଟି କୁଞ୍ଜି ଦେଇଥିବ, ଭାଙ୍ଗି ଦେଇଥିବ, ଗେଣ୍ଡୁ ଗଛରେ ଲଗେଇଥିବ, ଭାଙ୍ଗି ଦେଇଥିବ।
ବାପା ଟିକେ ଖାଇଲେ ଇଞ୍ଜେକ୍ସନ ଡାଇରେକ୍ଟ ପୁରା ଭେନ୍ ଦିଆହେଇଛି ହାତରେ। ତତେ କହିନାହାନ୍ତି?
ହଁ ବା।
ଭେନରେ ହାତରେ। ହୋଇ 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 ହୋଇ, କ'ଣ ଏଇଠି ଭିତରେ ଗଛ ଏତେ କ'ଣ ଗେଣ୍ଡୁ ଏମିତି କାଇଁ, ଏମିତି କାଇଁ ଗେଣ୍ଡୁ ଫୁଲ ଲଗେଇଛୁ? ଏମିତି ସିଧାରେ ସିଧାରେ ଲଗେଇଲୁନି।
ଲଗିଆ ହେଇଛି ସବୁଆଡ଼େ।
କିଏ ଦେଇଛନ୍ତି ଏତେ ଚାରା କି?
ସମୁଦ୍ର।
ଓ, ଚାରା ନେଇକି ଆଇଥିଲେ, ସେଇଥିଲାଗି କହୁଥିଲେ ସାଇଡ଼ରେ ଲଗେଇ ଦିଅ ବୋଲିଆ। ଓହୋ, ଇଏ କିଣା ଗଛ ନା?
ସବୁଆଡ଼େ ଲଗେଇଛି, ମରିଗଲା ସେ।
ଆରେ, ତୁଳସୀ ଗଛ ତୋର କୁଆଡ଼େ ଗଲା?
ଇଏ ଛାଡ଼ିଗଲେ ବା, ଲଗେଇଲେ ହେଇଗଲେ।
ହଁ।
ଆଉ ସାନି ଲଗା ହେଇଛି, ଛୋଟିଆ ଏଡ଼ିଟେ ଲଗେଇଛି ଯେ ବଢ଼ିନି, ଆଉ ପୁରା ଛୋଟଟେ ଏଡ଼ିଟେ, ସେ ବଢ଼ିନି।
ହଉ, ତୁ ଗୋଟେ କାମ କରିବୁ, ଆମେ ଯାଉଛୁ ଖାଇବା ପାଇଁ, ଷଣ୍ଢ ପଶି ଆସିବ, ତୁ ଏଇ ବାଡ଼ି ଧରିକି ଜଗିତା ହେଲା ସକାଳ ପର୍ଯ୍ୟନ୍ତ ବାହାରି ଯାକ।
କାଲି ଯୋଉ ଯାଇଥିଲି ୟାକୁ, ମୁଁ ସେଇ ଛକରେ ଠିଆ ହେଇଛି, ଯୋଉ ଭାଇନା ଯୋଉ ମେଡ଼ିକାଲ ଛକରେ, ବାପା ଯାଇଛନ୍ତି ମିଠା ଆଣିବାକୁ, ଷଣ୍ଢ ପଛ ଆଡ଼ୁ ଏମିତି ଠିଆ ହେଇଛି ମୁଁ, ଷଣ୍ଢ ପଛ ଆଡ଼ୁ ଅଛି, ଏମିତି ଗୋଟେ ଧକ୍କା ଦେଲା ମୁଁ ସେ ଦୁଇ ଜଣ ତିନି ଜଣ ସ୍ତ୍ରୀ ଲୋକ ଯାଉଥିଲେ, କହିଲେ, ମୁଁ କହିଲି ହେରେ କ'ଣ କିରେ, ମୋତେ କାହିଁ କେଞ୍ଚି ଦେଲୁ, ମୁଁ ତୋର କ'ଣ କଲି, ମୁଁ ତ ଠିଆ ହେଇଛି, ତୁ ଯାଉନୁ, ପଳେଇଲା। ସିଏ ଯେଉଁ ଦୁଇ ତିନି ଜଣ ସ୍ତ୍ରୀ ଲୋକ ଯାଉଥିଲେ ହସିଲେ, କହୁଛନ୍ତି ଆ ତମେ କ'ଣ ତାକୁ ଭଲ କହିଦେଲ, ସେ ପଳେଇଗଲା। ମୁଁ କହିଲି ମାଆଙ୍କୁ ଗଡ଼େଇକି ମାରିଦେଇ କାହିଁ ଠିଆ ହେଇଛନ୍ତି ସେଠି, ଗଲା ଲୋ ବା। ସେ ମାନେ ଆ ହେଇ ଆ ମାନେ ପାଖେଇ ଯା ବୋଲି ଆ କହୁଥାନ୍ତି, ସିଏ କିନ୍ତୁ ଏମିତି ପଛଆଡ଼କୁ କେଞ୍ଚା ମାରିଦେଲା, ମୁଁ ତାକୁ କହିଦେଲି, ପଳେଇଲା। ଇଏ ସେମିତି ଆଇଛି, ତୁ ମାନେ ତା ଗେଣ୍ଡୁ ଗଛ ଦୁଇଟା ଲଗେଇଛି, ତୁ ଆ ଭିତରେ କ'ଣ କରିବୁ, ଯା ଯା ସିଆଡ଼େ ପଳା, ଘାସ ଖାଇବି ଯା। ଏ ବଢ଼ିଆ ଘାସ, ଆଖୁ ଗଛ, ସିଆଡ଼େ ଯାଇ ଖାଉନାହିଁ, ଏଠେଇ କିଛି ନାହିଁ, ଆଇଲା ହାରି ଆପରୁ ପାଦୁଅ ଖାଇବାକୁ। ମାନେ ସେ ଦେଖିଲା ବାଡ଼ କାହିଁ କରୁଛନ୍ତି, ତା ଭିତରେ କ'ଣ ଗୋଟେ ଅପୂର୍ବ ଜିନିଷ ଥବ, ମୁଁ ଗଲେ ଖାଇବି, ଭଲ ଜିନିଷ ହେଇଥିବ, ସୁଆଦିଆ ଜିନିଷ, କିଛି ନାହିଁ, ଗେଣ୍ଡୁ ଗଛ ଗୁରା କ'ଣ ଖାଇବ, ଏ କୁଦିକି ଛିଣ୍ଡେଇ ଦେବେ ବୋଲି ଗେଣ୍ଡୁ ଗଛ। ଯା ଲୋ ଯା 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 ପଳା ସିଆଡ଼େ ଯା। ଭାରି ଜିଦିଆ ଷଣ୍ଢ, ଗେଲେଇକିରି ମାନେ ଭଲରେ କହିବ ଯା ଲୋ ଯା, ପଳେଇବ, ଆଉ ବାଡ଼େଇ ଦେବ, କେଞ୍ଚି ଦେବ, ରାତି ସାରା ଠିଆ କରେଇଦେବ। ମୋ ପିଇସାକୁ ଠିଆ କରେଇଥିଲା ଖଜୁରୀ ଗଛରେ, ପିଇସା ରାତି ପାଇଗଲା, ବାଟରେ ଧାନ କାଟିବାକୁ ଯାଉଥିଲା, ବାଟରେ ଠିଆ ହେଇଥିଲା। ଆମ ପିଇସା ଭାରି ରାଗି, ଅଖାଡ଼ୁଆ ଅଖାଡ଼ୁଆ ଭାଷା କହିକି କେଞ୍ଚି ଦେଲେ ଦା ଦେହରେ, ସିଏ ତ ଗୋଡ଼ି ହେଲା ଗୋଡ଼ି ହେଲା, ଚଢ଼ିଗଲା ଖଜୁରୀ ଗଛକୁ, ବୁଲ ବୋଲି ମାଇଲା। ରାତି ସାରା ଯେତେବେଳେ ଷଣ୍ଢ ହେଣ୍ଟାଳିବ, ସେ ଯୁଆଡ଼େ ଯାଉଥାନ୍ତୁ ପଶିଯିବେ କୁଆଡ଼େ ଯାଇ, କହିବେ ମୁଁ ଯିବିନି ରାତିରେ, ଷଣ୍ଢ ଫଣ୍ଡ ଥବ। ଷଣ୍ଢ ବାପା ସାଙ୍ଗେ ଯାଉଥାଏ ମାଛ ଧରିବାକୁ, ଷଣ୍ଢ ବୋବେଇବ ଯେମିତି ଫୋପାଡ଼ିକି ଜାଲ ଫାଲ, ବାପା ଡାକୁଥାଏ ଆରେ ଆ କିଛି ଜମା ଷଣ୍ଢ ଦେଖିଲା ମାନେ ମୋ ବୋଉ ମୋତେ ଶିଖେଇଦେବ, ପିଲାଟା କହିବ କହ ଷଣ୍ଢ ଆଇଲା, ମୁଁ ତ ପିଲା ଲୋକ କହିଦେ ଗିହାଳି ଛୁଆ, ମୁଁ କହୁଛି ଷଣ୍ଢ ଆଇଲା, କେଉଁ ବୁଦ୍ଧିରେ କହୁଛି ମୋତେ ଦୌଡ଼ିବେ ଘରକୁ, କାଇଁ ଷଣ୍ଢ? ମୁଁ କହିବି ବୋଉ ବା ମୋତେ ନା, ହଁ ତୋ ବୋଉ ଶିଖେଇ ଦେଇଛି, ବୋଉ ଭାଉଜ ହବ ତ ଗେଲରେ ମୋତେ କହିଦେବ, କହିଦେ ତୋ ପିଇସାକୁ ଷଣ୍ଢ ଆଇଲା, ଦୌଡ଼ିବେ ପୁରା, କାଇଁ କେଉଁଠି କହିକି ଭାରି ଭୟ। ରାତି ସାରା ତାଙ୍କ ବଡ଼ ଭାଇ ଆସି ଡାକି ଡାକି ଆଇଲେ, ଆରେ ଗନ୍ଧିଆ ଗନ୍ଧିଆ କୁଆଡ଼େ ଗଲୁ? ଭାଇ ମୁଁ ଗଛ, ଆରେ ଗଛରେ ନାହିଁ। ଷଣ୍ଢକୁ ଧାନ କାଟିକି ଦେଲେ, ଷଣ୍ଢ ଖାଇଲା, ତାକୁ ଆଉଁସିଲେ ଏମିତି ଭଲରେ, ଜାଲ ଜାମ ଧାନ ଭୁଲ ହେଇଗଲା, ପିଲା ଲୋକ, ସେ ଗଲା। ତାପରେ ପିଇସା ଓହ୍ଲେଇକି ଆଇଲେ ଗୋଟେ ରାତି।
କି ଭାତ ପଖାଳ ଅଳ୍ପ କ'ଣ ଖାଇବେ?
ଡାଳିମ୍ବ ଛଡ଼େଇକି ଖାଉଛନ୍ତି ବା।
ଡାଳିମ୍ବ ଖାଉଛନ୍ତି?
ହଁ, ଡାଳିମ୍ବ।
ତ ସାଙ୍ଗମାନେ, ବାପା ଆଜି ଆମ ପାଖରେ
ଯାହା କହୁଥିଲା ଗୋଟେ ପୋଡ଼ି ଦେଲେ।
ହଁ, ତ ସାଙ୍ଗମାନେ, ବାପା ଆମ ପାଖରେ ଆଜି ବସିକି ଖାଇବେନି।
ବହୁତ ଖାଇବା ଲୋକ।
ମତେ ମୋ କଥା କହିବ।
ଦି ଦିନ ପାଟି ଆଜି ରାତି ଶୁଆଇ ଦେଇନଥାନ୍ତେ, ଯାହା ନେଇକି ଫୋଡ଼ି ଆଇଲୁ ଭଲ କଲୁ।
କାଲି ରାତି କେତେଟାରେ ଶୋଇଲେ ଆମେ?
ଖାଇବ ନା କାଲି ସାଢ଼େ ନାଇଁ, ସେ ଯୋଉ ସେତୁ ଏପଟକୁ ଡାକିକି ଆଣିଲୁ, କହିଲା ସରି ଥଣ୍ଡାରେ ଏସିରେ ଶୋଇପଇଲେ ଘଣ୍ଟାଟା। ମୁଁ ବା ଶୋଇଥାଇ, ସେ ଘୁଙ୍ଗୁଡ଼ି ମାଇଲେ ସାଙ୍ଗେ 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 ଘୁଙ୍ଗୁଡ଼ି ମାଇଲେ। ତାପରେ ଏଠୁ ଶୀତ ଲାଗିଲା, କହିଲା ଚାଲ ଚାଲ, ଉଠିକିରି ସେଠୁ ଆଇଲୁ ଏପଟକୁ। କ'ଣ ହେଇଗଲା? ଗୋଟେ ଫୋଡ଼ିଦେଲାରୁ ସାଇଜ ହେଇଗଲା ନା?
ଏଠି ଫୋଡ଼ା ହେଲା, ପୁଣି କାଢ଼ିକି ନେଲା, ପାଇଲାନି ଭେନ୍ ଫେନ୍। ଆଉ କ'ଣ ଭେନ୍ ଅଛି?
ଆଉ କୁଆଡ଼େ ଗଲା? ଶୁଖିଗଲା 2 ଦିନରେ।
ହଁ, ପୁଣି ଏଠି ପଡ଼ିଲା ଆଉ।
ଫୁଲା କମିଲା?
ହୁଁ, କମିଲେ।
କେତେ ଗ୍ୟାସ୍ ଜାଣୁଥା ଏଥିରେ। ମୋର ଗ୍ୟାସ୍ ହବନି, ତୁଇ ଖା, ତୁଇ ଖା, ହେଲା ତ ଆମେ ତାହେଲେ ଖାଉଛୁ।
ଗ୍ୟାସ୍ ନ ମିଳିଲା ସେତେବେଳେ ଗ୍ୟାସ୍ ତ ମୁଁ ସବୁ ଯାକ ଢୋକି ଦେଇଥିଲି, ହେଲା। ସିଏ ଆଉ କ'ଣ କରିବି? ସେ ଗ୍ୟାସ୍ ଗୁରାକୁ ଏବେ ବାହାର କରିଦେଉଛି। ଗ୍ୟାସ୍ ଆସିଲା କ'ଣ ଆଉ ନେଲେନି କେହି, କ'ଣ କରିବି? ବାଧ୍ୟରେ ଅନେକ ବାହାରୁଛି, କ'ଣ କରିବି ଆଉ?
ତ ସାଙ୍ଗମାନେ, ବାପା ଆମ ସାଇଡ଼ରେ ଆଜି ବସିକି ଖାଇବେନି, ଆଉ ଆମେ ଏଠି ପଖାଳ ଭାତ।
ଖାଇବ? ମୁଠାଏ ଭାତ ଖାଇବ?
क्या यार, मुझे बोलने दो। ପଖାଳ ଭାତ ଆଉ ମାଛ ଭଜା ଯୋଉ ହେଇଛି, ପିଆଜ, ଆଉ ଏଇ ଯୋଉ ମାଉସୀ ଘର ଆସିଛି ଲେମ୍ବୁ। ୱାଓ, ଲେମ୍ବୁର କଲର ଦେଖୁଛ ନା? ଲାଳ ଗଳି ପଡ଼ିବ ଲେମ୍ବୁ ଦେଖିଲେ। ବହୁତ ଠାରି।
ଭାତ ଖାଇବ?
ଫଳ।
ଫଳ ଖାଦ୍ୟ।
ଫଳ ଖା।
ଏଥର ଫଳମୂଳ ଖାଇବେ, ଏଥର ଫଳ।
ଖାଇବି ମାଙ୍କଡ଼ ହେଇକି।
ଭଲ।
କଣ ହଉଛି?
ପେନ୍ ହେଉଛି।
ସକାଳୁ ଯିବା।
ବାପାଙ୍କୁ ନେଇକି ଆଗ ଯା, ନେଇକି ତାଙ୍କ କାମ ସାରିଦିଅ। ମୋତେ ଏମିତି ହଏ ଘଣ୍ଟା ଘଣ୍ଟାଟା ହବ, ସେମିତି ରହିବ ଘଣ୍ଟାଟା।
ତ ସାଙ୍ଗମାନେ, ଆଜି ମୁଁ ସକାଳୁ ପ୍ରଥମ ଥର ଦେଖୁଛି, କାହିଁକିନା ସକାଳୁ କେବେ ପେନ୍ ହୁଏନି। ଆଜି ହେଉଛି ନା ସକାଳୁ ପ୍ରଥମ ଥର। ସେଥିଲାଗି ଭାବୁଛି ବାପାଙ୍କୁ ଆଗ ଯାଇକି ମେଡ଼ିକାଲରୁ ଦେଖେଇ ଦେଇକି ଆସେ, କାରଣ କାଲି ରାତିରେ ବହୁତ ଜୋରେ ହେଲା। ଆମେ ରାତି ସାରା ସମସ୍ତେ ଅନିଦ୍ରା ହେଇଛୁ, କେହି ବି ଶୋଇନୁ। ପୁରା ପେଟ ପେଟ ହେଇକି ଗଡ଼ୁଛନ୍ତି ବାପା। ବାପାଙ୍କର ଆଗ ଅଲ୍ଟ୍ରାସାଉଣ୍ଡ କରିକି ଆସେ, ତାପରେ ଯଦି ଅଧିକ ହେଲା ଆଜି ତମକୁ ନେଇକି ଯିବି ମେଡ଼ିକାଲ। କ'ଣ?
ସକାଳୁ ଘର ହେଇଯାଉଛି, ରାତିରେ ହଉଛି।
ସକାଳୁ ଭଲ ହେଇଯାଉଛି?
ହଁ, ଏ ରାତି ରୋଗ କ'ଣ ବାହାରିଛି।
ସକାଳୁ ପୁରା କ୍ଲିଅର?
କ୍ଲିଅର ଭଲ ବା କହୁଛନ୍ତି, ଭଲ ଲାଗୁଛି, ଆରାମରେ ନିଧୁମ ଶୋଇଛନ୍ତି। ଘୁଙ୍ଗୁଡ଼ି ବଡ଼ ବଡ଼ ମାରୁଛନ୍ତି, ଡାକିଲେ ଶୁଣୁନାହାନ୍ତି। ଆଉ ରାତି ଯାକ ସମସ୍ତିକି ହଳ ବୁଲଉଛନ୍ତି ପକେଇକି, ଠିଆ ଠିଆ ରାତି ନିଦ୍ରା। 2 ଦିନ ହେଲାଣି। ତାଙ୍କୁ କହୁଛି ଯା ଉଠିବ, ସେ ଗ୍ୟାସ୍ ବଟିକାଟା ଖାଇବ ଦାନ୍ତ ଘଷିକି, ତାପରେ କ'ଣ ଖାଇବ।
ଯାଇକି ମେଡିକାଲ ପଳାନ୍ତୁ ଆଜି, ଅଲ୍ଟ୍ରାସାଉଣ୍ଡ ଯେମିତି
ତ ରାତି 12ଟା ହେଲା ମାନେ ପେନ୍ ଆରମ୍ଭ ହେଉଛି।
ଆରମ୍ଭ ହଉଛି।
ଏଇ କଥାଟା କହିବ, ରାତି 12ଟା ହେଲେ ପେନ୍ ଆରମ୍ଭ ହେଉଛି, ପେଟ ପେନ୍ ଆରମ୍ଭ ହେଉଛି।
ଅଲ୍ଟ୍ରାସାଉଣ୍ଡ ନ କଲେ ଜଣା ପଡ଼ିବନି କାହିଁକି ପେନ୍ ହଉଛି, କ'ଣ ହଉଛି।
ମୋର କ'ଣ ହେଉଛି, ମୋର କ'ଣ ହେଉଛି? ତୋର ହଉନି? ମୁଁ କହିଲି, ହଁ, ମୋର ଗ୍ୟାସ୍ ହେଉଛି। ଗ୍ୟାସ୍ ହବ ଯେ ମୁଁ ଖାଇବି, ଶୋଇବି, ମୁଁ ରେଷ୍ଟ ନେବି, ଶୋଇବି, ମାନିବି ସବୁ କଥା। ମୋର କ'ଣ ହଉନି? ମୁଁ ନାହିଁ କରୁଛି, ମୁଁ ଜଗି, ମୁଁ ଯଦି ନ ଜଗିଥାନ୍ତି ମରିଯାଆନ୍ତାଣି ମୁଁ, ହେଲା ବଢ଼ିଯାଆନ୍ତାଣି। ମୁଁ କହିଲି ନାଇଁ, ମୁଁ ହଇରାଣ କରିବିନି, ମୁଁ ମାନିବି ସବୁ କଥା। 8-10 ଖଣ୍ଡ ପାନ ଖାଇ, କମ୍ ପାନ ଖାଇ ମୁଁ?
ଜିଦି ହେଲା ବୋଲି ଛାଡ଼ିଲା ନା?
ନା, ଖାଇବିନି, ପାନ ଖାଇବିନି। ମାନେ ଡାକ୍ତର କହିଲା ନା, କ'ଣ ମଣିଷ ମତେ କିଏ କହିଲେ? ଡାକ୍ତର କହିଲା ଯେ ରୋଗକୁ ପାନ ଖାନା।
କାଲି ରାତିରେ ମୁଁ କ'ଣ କହିଲି? କାଲି ରାତିରେ ମୁଁ କ'ଣ କହିଲି ତମକୁ?
କଣ କହିଲି?
ବାପା ଶୁଣୁନଥିବେ। ଏତିକି ଏତିକି 2 ଘଣ୍ଟାରେ ଥରେ ଲେଖା ଖାଇବ, ତମେ ବେଡ଼ରେ ପଡ଼ି ରହିଲେ ଭଲ ହେଇଯିବ।
ଭଲ ହେଇଯିବ।
ସେ ସେଇଥିପାଇଁ ଆମେ କହିଲେ ବାପା ଶୁଣୁନାହାନ୍ତି, ଡାକ୍ତର କହିଲେ ଶୁଣିବେ।
ଶୁଣିବି।
ଆଜି ନାକ ଟେକୁଛି ଲିମା, ସକାଳୁ ଆରମ୍ଭ ହେଲେ କ'ଣ କରିବା, ନେଇକି ଯିଆରି?
ନାଇଁ, ସେ ସେମିତି ଘଣ୍ଟେ ହବ ରହିବ।
ଆଁ?
ସେମିତି ଘଣ୍ଟେ ହବ ରହିବନି, ତମ ବାପାଙ୍କୁ ନେଇକି ଯା। ମୋର ସେ ସେମିତି ଘଣ୍ଟିକିଆ ହବ ରହିବ।
ସେ ପେନ୍ ହେଲା ବେଳେ ନା ବସନ୍ତିନି।
ଚାଲନ୍ତି ଟି।
ଚାଲନ୍ତି, ନହେଲେ ଶୋଇପଡ଼ନ୍ତି, ଶୋଇପଡ଼ିବେ।
ବସନ୍ତିନି କାହିଁ କହିଲୁ?
ରାତି ବସନ୍ତି।
କାହିଁ କହିଲୁ ବସନ୍ତିନି?
ମନା କରନ୍ତି ତ ବସନ୍ତିନି, ମୁଁ ଜାଣିନି କାହିଁ ବସନ୍ତି।
ଅଣ୍ଟା ଉପରେ ପ୍ରେସର ପଡ଼ିବ, ସେଇଥିପାଇଁ ନା କ'ଣ?
କ୍ୟାମେରା ବନ୍ଦ ହେଲେ କହିବୁ।
କହୁନୁ। 25 ତାରିଖରେ ନେଇକି ଆଡ଼ମିଟ୍ କରିଦିଅ। 26 ଛାଡ଼ିଦେବ, 27 ତାରିଖ ଭଲ ଦିନ ଅଛି, କରିଦିଅ। ଆଉ ସମ୍ଭାଳିବନି।
27 ତାରିଖ ରାକ୍ଷୀ ପୂର୍ଣ୍ଣିମା।
27 ତାରିଖ ରାକ୍ଷୀ। ବଳଭଦ୍ର ଜନ୍ମରେ କରିବ ନା ଯୋଉ ଶ୍ରୀକୃଷ୍ଣ ଜନ୍ମରେ କରିବ?
ଜନ୍ମାଷ୍ଟମୀ।
ଜନ୍ମାଷ୍ଟମୀ 4 ତାରିଖରେ। ଆଉ ଟିକେ କାଠେଇ ଦେବା ଯଦି 4 ତାରିଖ।
ବଳଭଦ୍ର ହେଲେ ଶାନ୍ତ, ଭିତରେ ରାଗି। ଶ୍ରୀକୃଷ୍ଣ ଜନ୍ମ ହେଲେ କ'ଣ ହବ କହିଲେ?
ସିଏ ତ ଆହୁରି ସରଳ।
ଆଉ ସରଳ।
ଛୋଟ ଛୁଆ।
କୃଷ୍ଣ କଳା ରହିବ ଟିକେ ଆଉ। ସତରେ ଉଷୁମ ପାଣି ଅଣ୍ଟାରେ ସେକ ଦିଅନ୍ତି ବା ପେନ୍ ହେଲେ?
କହିଲେ ତ ମୁଁ ସେଦିନ।
ହଁ, ଅଣ୍ଟାରେ ଟିକେ ଟିକେ। ଏବେ କ'ଣ ପେନ୍ ପୁରା କଣ୍ଟିନ୍ୟୁ ଚାଲିଛି? ଏତେ ସମୟ ହେଇଗଲାଣି?
ଅଣ୍ଟାରେ ଦବ ନା ତଳି ପେଟ ଯୋଉଠି ପେନ୍।
ଏତେ ସମୟ ହେଲାଣି ପେନ୍ ଚାଲିଛି କଣ୍ଟିନ୍ୟୁ?
ସେ ହବ ସବୁ।
ଅଣ୍ଟାରେ, ପଛପଟେ ଅଣ୍ଟାରେ।
କହିଛନ୍ତି ତାହେଲେ ହେଇଥିବ। ମୁଁ କହିଲି ଆକେ ଆମେ ପିଇ ଦିଉ ସେଇ
ତାଙ୍କର ମନେ ନଥିଲା, ମତେ କାଲି ରାତିରେ କହୁଛନ୍ତି ମ୍ୟାଡ଼ାମ କହିଥିଲେ ପେନ୍ ହବ ଯେତେବେଳେ ଅଣ୍ଟାରେ ଦବ ପାଣି।
ସେ ଜାଣିଥିବ, ଆମେ ପିଉ, ସେ କହୁଥିବ ସେ କଥା, ଆମେ ପିଉ ଉଷୁମ ପାଣି, ଉଷୁମ କ୍ଷୀର, ନାଲି ଚା।
ବୋଉ। କ'ଣ କରିବା, କଣ୍ଟିନ୍ୟୁ ପେନ୍ ହେଲାଣି।
ହବ ଘଣ୍ଟିକିଆ, ତମେ ଆଜି ନୂଆ ଦେଖୁଛ।
ଏଇଟା ସକାଳୁ ହଉଛି, ରାତିରେ ହଉଛି, ଆଜି ସକାଳୁ ହଉଛି।
ହଉ, ଯାଉଛି ଲାଟ୍ରିନ୍ ଯାଇକି ଆସେ।
ହଉ, ଦେଖିବା କଣ ଦିନରେ ତ ହଉଛି, କଣ ଡର ଲାଗୁଛି।
ଓଇ, ଅଣ୍ଟାରେ ହାତ ଦେଇକି ଶୋଇଛ? ପେନ୍ ଚାଲିଛି ନା? କହିଲେ ଘଣ୍ଟାକରେ କମିବ, କମୁନି। ହଁ।
ରହୁନ, କମିବ ତ।
ଗାଲଉଛ କ'ଣ?
ରହୁନ, କମିବ ତ, ଟାଇମ୍ ହେଲେ କମିବ, ରହ ଟିକେ।
ମୁଭମେଣ୍ଟ ଠିକ୍ ଠାକ୍ ଅଛି ଟି?
ସକାଳୁ ଟିକେ ଟିକେ ଲାଗିଲା।
ଏଇନେ?
ଏଇନେ ବୁଲୁନି। ସେ କ'ଣ ସବୁବେଳେ ବୁଲିବ? ସେମିତି ଯେତେବେଳେ ଦେଖିବ ସେତେବେଳେ ବୁଲିବ, କେତେବେଳେ ତା ଟାଇମ୍ ବୁଲିବ। ଟିକେ ହାତ ମାରିଦଉନ।
ହଉଛି ମୁଣ୍ଡ ଏପଟେ ନା? ହଁ, ଏବେ ଜଣା ପଡୁଛି ପୁରା, ଦେଖାଯାଉଛି ତାର। ବୋଉ, ନେଇକି ପଳେଇ ଚାଲ।
ନାଇଁ।
ହଁ।
ଏଇଟା ମୁଁ ସହିପାରିବି, ସେ ପେନ୍ କଣ ସହିହେବ?
ସେ ପେନ୍ କ'ଣ ଏଠି ହେଇଥିବ ନା ବୋଉ, ଟାଇମ୍ ହେଇଗଲାଣି ନା? ହଁ।
ହେଲେ ମତେ
ଯଦି ହେଇଥିବ ଏଇଠୁ ବଢିବ ପେନ୍।
ହଁ।
ଏଇଠୁ ବଢିବ ଆଉ ଛାଡ଼ିବନି। ଏବାର ଛାଡ଼ି ଯାଉଛି, ଛାଡ଼ିବନି।
ଆହୁରି ବଢି ବଢି ବଢି
ବଢି ବଢି ଯିବ, ବିଲକୁଲ ବଢିବ ପଛେ ଛାଡ଼ିବନି। ତମେ ଜାଣିବ ଯେ ଧଇଲା ଆଉ ନୁହଁ, ଏ ନେଇ ପଳେଇବ। ଏବାର ଛାଡ଼ି ଯାଉଛି, ଦେଖିବା ଅଧଘଣ୍ଟା ଘଣ୍ଟା ଯଦି ବନ୍ଦ ହେଇଯିବ ଗଲା, ନାଇଁ କିଛି। ଏ ଯଦି ବନ୍ଦ ନାହିଁ ଏମିତି ନା, ସେ ବା ଦେଖିଲା ମ୍ୟାଡ଼ାମ, ଆଉ ସେ ଡାକ୍ତର ଦେଖିଲା, ଆଉ ସେ କ'ଣ କହିନା ନାଇଁ ପେନ୍ ହେଉଛି, ଦେଖ ଚେଷ୍ଟା କରିବା ହେଇଯିବ। ସେ ଦେଖିଲା ନାଇଁ।
ଯଦି ମୁଁ କହିଥାନ୍ତି ଲଗାତାର ରହୁଛି ବୋଲି, ସେ କ'ଣ କରିଥାନ୍ତା? ମୁଁ ବା କହିଲି ଘଣ୍ଟିକିଆ ଏମିତି ହେଉଛି ବୋଲି ସେଦିନ କିନ୍ତୁ।
ଏବେ ବା ଘଣ୍ଟେ ପରେ ହେଲେ।
ହଉ।
ହଁ।
ହଁ।
ହେଲାଣି ମାନେ ମୁଁ ଖାଇଲା ପରଠୁ ହେଲାଣି।
ଅଧଘଣ୍ଟା ହେବ।
ହଁ, ମୁଁ ଖାଇଲି 8ଟା ହେଇଥିଲା।
ଏବେ କ'ଣ କମୁଛି ନା ବଢୁଛି?
ସେମିତି ଚାଲିଛି, ତଳି ପେଟ, ଅଣ୍ଟା।
ଏବେ ଏପଟୁ କୁଆଡ଼େ ଗଲା?
ପଳେଇଲା ଏଠୁ କୁଆଡ଼େ।
ନା, ସେ ସେଠି ବଇଥାନ୍ତା, ବାପା ଡାକ ପକେଇଥାନ୍ତା ସେଠି ବସିକି।
ଆରେ ହାତରେ ଏପଟୁ କୁଆଡ଼େ ଗଲା ଯେ? ତଳ।
ପରିଶ୍ରମ ତାର ପୁରା ଫଟେଇ ଦଉଛି।
କାଲି ବାପା କ'ଣ କ'ଣ କରିଛ ମେଡ଼ିକାଲରୁ ଆସିଲା ପରେ? ଆମେ ଯେତେବେଳେ ଦୋକାନ ଭିତରେ ରହିଲୁ, ଯାହାଦ୍ୱାରା କାଲି ରାତିରେ ତମର ସେଇଭଳିଆ ପ୍ରୋବ୍ଲେମ୍ ହେଲା। ଆମେ ରାତି 3ରୁ 1, 2, ମୁଁ, ତମେ 1, 4, 4 ଜଣ ଶୋଇନୁ।
ତମକୁ ଡାକିଲି ମୁଁ 2ଟା 2:30ରେ। ତା ପୂର୍ବରୁ ମୁଁ ବସିଛି ବାର ମାନେ ଶୋଇନି। ଗରମ ପାଣିରେ ଗୋଡ଼ ବୁଡ଼େଇ ଦେଲି, 11:30 ହେଇଥିଲା।
ଶୋଇନଥିଲି ବା ମୁଁ, 12ଟାରେ ଆସିଲି ତ ମେଡ଼ିସିନ ଖୋଜିବାକୁ।
ସେ ଗୋପାଳ ମାଲ ହଉଥାନ୍ତି, ମୁଁ ବସି ଆଉଁସୁଥାଇ। ସେ ଝାଡ଼ା ଯାଇନଥିଲେ। ତାପରେ ଷ୍ଟାର୍ଟ ହେଲା ଯେମିତି 12:30 ହେଲା, ଝାଡ଼ା ଷ୍ଟାର୍ଟ ହେଲା। ତାପରେ
କାଲି ରାତିରେ ରହିଥା ରହିଥା କହୁଛି, ଇଞ୍ଜେକ୍ସନ ଦେଇକି ଆଇଲା ପରେ ତମେ ଦୋକାନ ଠେଇ କ'ଣ କରୁଥିଲ?
ଖାଇବା କ'ଣ କଲି?
ତଳେ।
ତଳେ ତ ଆସିକି ମୁଁ ବସିଲି ଟିକେ।
ଭୁଜିଆ ଖାଉଥିଲେ, ଭୁଜିଆ ପ୍ୟାକେଟ ଭୁଜିଆ।
ଆଉ ନାଇଁ, ସେ ଭୁଜିଆ ନୁହଁ, ସେ ଯୋଡ଼ା ଦେଇଦେଲା, କହିଲା ମଉସା ନିଅ ପାଟି ପକେଇ, ସେ ଯୋଉ ଇଏ ବାଲା।
କିଏ ବାଲା?
ଏ ସେଉ ଯୋଡ଼େ ଦେଇଦେଲା ପାଟିକି, ସେଉ ସେ ଚାଟ ବାଲା।
ବୋଉ ଯୋଉ ଡାକିଲେ ଜୋରେ ହେଲେ କଣ ହେଲେ, ବୋଉ ଲୋକ କହିଲା ମାନେ ଜୋରେ ହେଲେ।
ସେ ମହା କାଠେଇ।
ନାଇଁ, ନିଜେ ତ হয় হয় ଯେ ବୋଉ ଆଜି ଫାଷ୍ଟ ଟାଇମ୍ ଶୁଣିଲେ ବୋଉ ସେ ରହୁନ ତମେ ଟିକେ।
ମୁଁ ତ ଅଛି, ମୁଁ କଣ ଯାଇଛି? ମୁଁ ତ ବଇଛି ଏଇଠି।
ରହୁନ, କ'ଣ ନେଇଯା? ମେଡିକାଲ ବ୍ୟାଗ୍ ପୁରା ରେଡି।
ମୁଁ ମାସକ ଆଗରୁ ରେଡି କରି।
ମେଡିକାଲ ବ୍ୟାଗ।
ବୋଉ ବୋଧେ 8 ମାସରୁ କହୁଛନ୍ତି, ମାନେ ସେ ଛୁଆ 8 ମାସରୁ ଜନ୍ମ ହେଇଯାଇଥାନ୍ତା।
ଜାଣ, ମୁଁ 8 ମାସରୁ ସଜାଡ଼ିଛି। ଚୁଡ଼ି ବି ସବୁ ଥୋଇ ଦେଇକି, ମାନେ ପ୍ଲାଷ୍ଟିକ ଚୁଡ଼ି ପିନ୍ଧି ଦେଇଛି। ମୋର ସବୁ ରେଡ଼ି ହେଇଯାଇଛି। ଡେଟଲ ଠୁ, ଫିନାଇଲ୍ ଠୁ, ସାବୁନ ସବୁ, ମଗ, ବାଲ୍ଟି ସବୁ ସଜାଡ଼ି ଦେଇଛି।
ମୁଁ ଆଉ ଘଣ୍ଟେ
ଯୋଉ ବିପିନି ନୁହଁ, ବିପିନି, ତାର ପୁଅ ଗୋଟେ 8 ମାସରେ ହେଇଥିଲା।
ନାଇଁ, ଘଣ୍ଟେ ହେଇଗଲା।
ଯେ କମଜୋରି ପୁରା ସରୁଆ ଏମିତି କି ହେଇଥିଲା।
ଖାଇଲେ 8।
ମୁଁ କହିଲି ଖାଇବା ବୋଧେ।
ହେ ଚାଲ ଯିବା, ନେଇକି ଆସିବା ଆଜି ଛୁଆକୁ, ଯାହା ହଉଛି ହଉ।
କରିଦେଲି।
ଆଉ ରହିହବନି। ଗଣିଲା ଆଜି କେତେ ଦିନ ହଉଛି? ବାପା ଆସିରେ 1 57 58, 258 ଦିନ, 258 ଦିନ ହେଇଗଲାଣି ଛୁଆକୁ।
ଗଲେ।
ଆରେ ଇଏ ବା କହିଥିଲା ସେଇଆ।
ମତେ ଲାଗିବନି।
ଆମେ ଯୋଉ ଯାଇଥିଲୁ, ମୁଁ ଯୋଉ ଯାଇଥିଲି।
କୋଉଠି?
ସେ ପଣ୍ଡିତ ପାଖକୁ।
କଣ?
ସେ ବି ସେ କହିଥିଲା, କହିଲା ଆଜି 27 ତାରିଖଟି ଏ ନାଇଁ ବା ଆଜି।
26 ତାରିଖ ସେ।
ହଁ।
ବାପା ଭିତରେ ଯାଇକି ପଚାରିକି।
ଆଜି 17, ଆଜି କେତେ?
କଣ କହିଛନ୍ତି ପଣ୍ଡିତ?
ପଣ୍ଡିତ କହିଲେ 27 ତାରିଖ ଯାଏ ଅପେକ୍ଷା କର।
ଆଉ ସିଏ ତ ଡାକିଛି 25 ତାରିଖ, ଆଉ ମୁଁ ତ କହୁଛି ସେ 27 ତାରିଖରେ କରିବାକୁ ଆଉ।
27 ତାରିଖ କହିଛି।
କହିଲା 27 ତାରିଖ ଭଲ ଦିନ ଅଛି।
ଓ, ଭଲ ଦିନ ଅଛି ନା? ଛୁଆ ତମର ଆସିବ ଭଲ ଦିନ।
ନାଇଁ, ସେ ଗଣିଲେ ଦୁଇ।
ତା ଇଚ୍ଛା ଅନୁସାରେ ଆସିବ ନା ଭଲ ଦିନରେ ଆସିବ?
ତମେ ବାସ୍ ସିଜରିଆନ କରିବ, ତେଣୁ ସେ ଭଲ।
ନା ନା।
ଆଉ ଇଚ୍ଛା ଅନୁସାରେ ହେଲେ ଏଇନେ ବି ହେଇପାରେ କି କହିପାରିବେନି।
ହଁ, ବାସ୍ ସେଇଟା ବୋଉ ଏବେ ଠିକ କଥା କହିଲା।
ଆମେ ସମ୍ଭାଳି ପାରୁନୁ, କରିଦିଅ। ସେ କରିବନି?
କରିଦେବେ। କରିଦେବେ।
କରିବ। ସିଜରିଆନରେ ତମେ ଯେତେବେଳେ ଚାହିଁବ ସେତେବେଳେ କରିଦବ।
ହେଇଟା ତମ ହାତରେ, ସିଜରିଆନ ହେଲା ତମ।
ଓହୋ। ମତେ ବାଡି ଖାଇ ଯାଉ ଲୋ, କି ବୁଦ୍ଧି ତୋର।
ଆଉ ନର୍ମାଲ ହେଲା ସେଇଟା ଭଗବାନଙ୍କ ହାତରେ।
ହଁ, ଠିକ, ଏବେ ବୋଉ ଠିକ କଥା କହିଲା।
ନର୍ମାଲ ହେଲା ଭଗବାନଙ୍କ ହାତରେ, ସିଜରିଆନ ହେଲା ତ ତମ ହାତରେ।
ସତ କଥା, ତା ଭିତରେ ଚିନ୍ତା କଲୁ ତୁ? ତୁ ଦିନେ ଚିନ୍ତା କର, କଣ କୋଉ ଦିନ ତ ବୋଉ ପେଟ ଥିଲୁ ନା ନାଇଁ? ତା ଭିତରେ ଚିନ୍ତା କଲୁ, ତା ଭିତରେ ସେ କ'ଣ ମାନେ କେମିତି ଆସିଲେ ବାହାରୁ, କେମିତି ଦୁନିଆ ଦେଖୁଛି।
ଏଇଟା ଦୁଷ୍ଟଟା, ଏ ଦୁଷ୍ଟ, ପେଟ ଭିତରେ ଦୁଷ୍ଟ। କେତେ ଥର ମୁଁ ଯାଇ ନାଛି ଦବୁ, ରହିଲା ଆଣ୍ଠୁଆ ମାରିଦବ, ମୁଁ ଆଣ୍ଠେଇ ପଡ଼ି ଚାଲିଲା ମେଡିକାଲ। ପୁଣି ସିଏ ଯାଇକି ଗଲେ ଏମିତି ସଜାଡ଼ିବେ ଡାକ୍ତର ସେଇଠୁ, ସେ କମଳା ଯୋଉ ବାଳକୃଷ୍ଣ ସାରେ।
ଜଣେ ଜଣେ ଅଛନ୍ତି ପାଣି ଫଟେଇ ଦେବେ।
ମତେ ଖାଲି କହେ ତୁ ଖାଇଦଉଛୁ, ତୁ ଖାଇଦଉଛୁ ବୋଲି ପିଲା ରହିଯାଉଛି ଅଖଞ୍ଜରେ। ଆରେ କେତେବେଳେ ଖାଇଲି? ଥରେ ଆଣ୍ଠୁ ମାଡ଼ିକି ପଡ଼ିଗଲି, ଏ ଆଣ୍ଠୁ ମାଡ଼ ହେଇଗଲା ପେଟ ଧୀରେ, ଏମିତି ପଡ଼ିଗଲି ମୁଁ ମାଡ଼ି ପେଟ।
ପୋଡ଼ା ପୋଡ଼ି ହେଲେ କେମିତି ଲାଗୁଥିବ?
ସେ ପୁରା ରହିଗଲା ସାଇଜ ହେଇକି, ତା ଗୋଡ଼ ସେଇଠି ବାଙ୍କ। ହଁ, ପଚାର ମନୁଆ ଗୋଡ଼ ବାଙ୍କ।
ଶଳା ଜେନେଟିକ ପ୍ରୋବ୍ଲେମ।
ଶଳା, ମୁଣ୍ଡ ଖରାପ କଥା କହିବ।
ଜେନେଟିକ।
ନାଇଁ, ଡାକ୍ତର କହିଲା ବା ଗୋଡ଼ ବାଙ୍କ, ତମେ ସଳଖିବ ତକିଆ ଦେଇକି।
ବାପାଙ୍କର ବାପାଙ୍କର ଆଉ ବାପାଙ୍କର
ତକିଆ ଦେଇକି ସଳଖିବାକୁ କହିଲା।
ଗୋଡ଼ ବଙ୍କା?
ଗୋଡ଼ ବଙ୍କା ନୁହଁ ତମର?
କେମିତି ବାପାର ହୋମଗାର୍ଡ ତାହେଲେ କେମିତି ରହିଲେ ଗୋଡ଼ ବାଙ୍କ?
ମୋର ଆଣ୍ଠୁରେ ଗୋଡ଼ ଆଙ୍ଗୁଠି ଗୋଡ଼ ତାର କାହିଁ ଏମିତି ହେଲା ନା ତା?
ତା ଲିମା ଗୋଡ଼ କାଇଁ ବଙ୍କା?
ମୋ ଗୋଡ଼ କହିବ।
କାହିଁକି ତମର?
ଏ ଏମିତି କଥା କହୁଛି ତ ଗୋଡ଼ ଫାଟ ବାଦ ଏମିତି କଥା କହୁଛି ତ ଆଣ୍ଠୁଠୁ ଏମିତି ଯୋଉ ଠିଆ ହେଲେ ଆଉ।
ପାଦ। ତୋର ଏଇ ନୁହଁ, ଏମିତି ସିଧା ନଥିଲା, ଏମିତି ଥିଲା ଯେ ତା ଡାକ୍ତର କହିଲା ଭିତରେ ତକିଆ ଦବ।
ସଦାବେଳେ ଭିତରେ ତକିଆ ଦବ।
ମା ତକିଆ ଦବ, ତାପରେ ଗୋଡ଼ ପକେଇ ତାକୁ କୋଳରେ ଶୁଆଇଲେ ସେ ଆସ୍ତେ ଆସ୍ତେ ହେଇଯିବ, ଛୋଟ ଅଛି ନା ହେଇଯିବ। ମୁଁ ସେଇଆ କରେ। ତକିଆ ଦିଏ।
ମାନେ ଆଣ୍ଠୁ ଫାଣ୍ଠୁ ଏମିତି ଲାଗୁଥିଲା, ତଥାପି କେତେ ମେକଅପ୍ କଲୁ ଆମେ ସଦାବେଳେ। ମୁଁ ବୁଲିଲି ଘିରି ଘିରି ହେଇକି ଟିକେ ଧରିକି।
ଜନ୍ମ ହେଲା ବେଳକୁ ସେପ୍ ଜଣଙ୍କର ଅଲଗା ଥାଏ। କାହାର ମୁଣ୍ଡ ଲମ୍ବାଳିଆ ଥିବ, ନାକ ଏମିତି ଚେପ୍ଟା ଥିବ, ତାକୁ ସବୁବେଳେ ନାକ ଏମିତି ମାରି ମାରି ହାତ ମାରି
କାହାର ଗୋଡ଼ ଏଇ ଗୋଡ଼ ୟାର ଥିଲା ଗୋଡ଼ ସେ ଯୋଉ ଛୋଟା ଯୋଉ ଡାକ୍ତର ଯୋଉ ଗୋଡ଼ ସବୁ ଦେଖନ୍ତିନି, ତାଙ୍କୁ କଣ କହନ୍ତି?
ଏବେ କିନ୍ତୁ ଡକ୍ଟର ମନା କରିଦେଲେ କିଛି ଟୋଟାଲ ଛୁଆଙ୍କ ଦେହରେ ହାତ ମାରିବନି, କୋଉଠି ଘଷିବନି, କୋଉଠି ହାତ ମାରିବନି, କିଛି କରିବନି।
ନାଇଁ କରିବା ଘଷିବନି। ମୁଁ ଆଉ ଘଷିଛି ନାତି ଦିଟାଙ୍କୁ ଦେହ ସବୁ ବଙ୍କା ହେଇଯାଇଛି।
ତେଲ ମଲା ମସାଜ ହବ।
ହଁ, ଆଉ ମସାଜ।
ନା ନା, ସିଏ ଯୋଉ ପିଲା କଣ କରନ୍ତି କହିଲ, ଚିପି ଦିଅନ୍ତି।
ହଁ, ସେଇ
ନାକକୁ ଏଇଠୁ ଏଇଠୁ ଉଠାନ୍ତି।
ନାଇଁ ନାଇଁ, ସେସବୁ କରିବନି।
ସେରା ନୁହଁ, ଘଷା ହଉନି ଆଉ ଛୁଆ କଡା କେମିତି ହେବେ?
ମନା କରିଛନ୍ତି।
ଘଷା ଆଉ ତେଲ।
ଅଏଲ ମସାଜ ହବ।
ସେ ଯୋଉ ଅଏଲ ଲେଖିବ, ସେଇ ଅଏଲ ଆଉ ସେ ଲେଖିବ। ନହେଲେ ମାମାଲି ଯୋଉ oil ସେଇ oil।
ମୁଁ କଣ କମ ଘଷୁଛି ନା କଣ? ଘଷିବି। ଘଷିବି, ତା ହାତ ଏଖୁଆଠୁ ଧରିକି ନୁହଁ ଏମିତି ଏମିତି କରିବି ବୋଲେ ପିଲା ବେଳୁ ସେ ଖେଳଟା ତାର ମନ ଗୋଟେ ତା ନଜର।
ସେ ମୁଁ ଦେଖିଲେ ଶୋଧିବି ବୋଲି ଡରିବି ବୋଲି ମତେ ଲୁଚେଇକି ନେଇକି ବସିକି ସିଆଡ଼େ ମୁଁ ଅନେଇ ମତେ ଯାଏ ସେ କଣ ଦେଖେଲୋ ସେ ନେଇକି କେମିତି କରୁଛି, ସେ ଗୋଟେ ସେପଟେ ଗୋଟେ ଦେ।
କହିଲି, ଏଇ ଦିନ ଛାତି ଚଉଡ଼ା ହବ।
ନାଇଁ, କରନ୍ତି ବା ଛୁଆଙ୍କ ଷ୍ଟ୍ରଙ୍ଗ ହବ ବୋଲି ହାତ।
ଏମିତି ଛାଡୁଥିବେ, ଏମିତି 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 କରୁଥିବେ।
ଛୁଆ ବେଳୁ?
ହଁ, ଅତି ଛୁଆ ବେଳୁ 6 ମାସର ହେଇନଥିଲା ଏମିତି।
ତମେ କଣ ଆମ ଫରେନ୍ କଣ୍ଟ୍ରିର ବାହାର ଛୁଆଗୁଡାକ ଦେଖିବ, ପାଇପ୍ ଧରେଇକି ପିଲା ବେଳୁ ଏମିତି ଏମିତି କରୁଥିବେ।
ଗୋଡ଼କୁ ଏମିତି କରୁଥିବେ, ଗୋଡ଼କୁ ଏମିତି କରୁଥିବେ, ଏମିତି କରୁଥିବେ, ଏମିତି କରୁଥିବେ।
ପିଲା ବେଳୁ। ଆଉ ବହୁତ କୁନି ଗୁଡାକ ଯୋଉଟା ଗୁରୁଣ୍ଡୁଥିବେ, ତାଙ୍କୁ ନେଇ ପାଣି ସେମିତି ଛାଡ଼ିଦେବେ ସିଧା, ସିଏ ଏମିତି ପାଣି ବୁଡ଼ି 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 ଓଲଟିଯିବ, ଉପରକୁ ଆସିବ ଏମିତି। ତମ ସେତେବେଳକୁ ହେ ମୋ ଛୁଆ କହିକି ପାଣିକି ଡେଇଁ ପଡୁଥିବ ତିନି ଥର କି।
ମାନେ ୟା ଚାଲିବା ବୟସ ଆକୁ ଚାଲିବା ବୟସ ହେଇନଥିଲା, ବାପା ତାକୁ ଚଲେଇଲେ। ଗାମୁଛା ଏମିତି ଦେଇଦେବେ ଏଇଠି, ଚାଲେ।
ସିଏ ଚାଲି ଚାଲି ଯିବ, ବାପା ଏମିତି ଗାମୁଛା ଧରି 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 ଧରି।
ଗାଁରେ କାଖରେ ରଖି।
କାଖରେ ରଖିଦେଇ ବୁଲେଇକି।
କାହିଁକି, ଗୋଡ଼ ଷ୍ଟ୍ରଙ୍ଗ ହବ ବୋଲି?
ସେ ବାମ ଡାକ୍ତର ଯୋଉ କହିଦେଲା ଗୋଡ଼ ବାଙ୍କ ବୋଲି, ସେ ସବୁଦିନ ବେଢ଼ା କରିବେ ଯାଇକି, ନେଇକି କାଖେଇକି ଧରିକି ଘଣ୍ଟ ବାଡ଼େଇକି ବେଢ଼ା କରିବେ, ଏକାଦଶୀ ବେଢ଼ା।
କୋଉଠି ଗଲା ସେ ଗୋକର୍ଣ୍ଣେଶ୍ୱର ମନ୍ଦିର?
ବେଢ଼ା କରିବେ।
ଗୋକର୍ଣ୍ଣେଶ୍ୱର।
ଆଉ କେତେ ଜୋର ଏମିତି ଥାଇଟି, ଏମିତି ଆଣ୍ଠୁ ନାଗି ଯାଇଥାଏ, ଇଏ ଏମିତି ଥାଏ।
ଶିଶୁପାଳ ଗୋକର୍ଣ୍ଣେଶ୍ୱର ମନ୍ଦିର।
ଯୋଉଠି ମୁକୁଳା ହେଲା ସେଇଠି ବେଢ଼ା କରନ୍ତି ନେଇକି। ସେ ଘଣ୍ଟ ଠାକୁର ଧରିକି ବୁଲିବେ ଚନ୍ଦ୍ରଶେଖରକୁ, ମୁଁ ଘଣ୍ଟ ବାଡ଼େଇବେ, ମୁଁ କାଖେଇକି ଧରିକି ବୁଲିବି।
କଣ କହୁଛୁ? ହେଲା।
ସେମିତି ବ୍ୟସ୍ତିଆ ଆଉଛନ୍ତି, ମୁଁ ବସିକି ଆଉସୁଛି, ଆଉ କ'ଣ କରିବି? ମୋର ତ ଏ ହାତ ଖରାପ, ବାଁ ହାତ ଟିକେ ଟିକେ ଆଉସୁଛି, ଡାହାଣ ହାତରେ ଜାଣିଲୁ ତୁ ନୁହଁ ମୋଠୁ କିନ୍ତୁ ତୁ ଏକୁଟିଆ ରହିବୁ, ହଇରାଣ ହବୁ, ଜାଣିଲୁ, ମୁଁ ଆଉ ବଞ୍ଚିବି। ମାନେ ମୁଁ ସେଥିରୁ ଫୋନ୍ କଲି, ମୁଁ କହିଲି ଏମିତିଆ ଦେହ କୁକୁର ଭୁକିଲେ ଆଉ କ'ଣ ମୁଁ ବଞ୍ଚିବି? କୁକୁର ତ ସବୁଦିନ ଭୁକୁଛନ୍ତି।
ସାଙ୍ଗମାନେ, ଆଜି ବୋଉ ପୁରା ବସିକି କ୍ୟାଲେଣ୍ଡର ଦେଖିଲାଣି, ମାନେ ସେ ଭାବୁଛି କି ଆଜି ନାତୁ କି ନାତୁଣୀ ନେଇକି ଆସିବ, ସେଥିଲାଗି ହିସାବ ପତ୍ର ଚାଲିଛି। ଭଲ ଦିଗ, ବାର, ନକ୍ଷତ୍ର, ଗ୍ରହ, ଆଉ କ'ଣ ଅଛି?
ଆରେ ଯିଏ ଦେଇଛି କପାଳରେ ଲେଖିଛି ନକ୍ଷତ୍ର, ଗ୍ରହ, ଦିଗ, ବାର, ସିଏ କ'ଣ ହବ କ'ଣ ନାହିଁ ସିଏ ଜାଣିଛି, ଛାଡ଼ିଛି, ସେ କପାଳରେ ଲେଖିକି ଛାଡ଼ିବ। ଆଉ ତମେ କ'ଣ, ସେ ଆଇଲା ପରେ ଛାଡ଼ିଦେବ ସିଏ।
ସେ ଦିଦି ଯୋଉ ସେଦିନ କହିକି ଗଲେ, ଆଗରୁ ନର୍ମାଲ ହଉଥିଲା, ପିଲାଙ୍କର ବେଳା କାଳ ନକ୍ଷତ୍ର ଜଣା ପଡୁଥିଲା, ଏ ଯେତେବେଳେ ବି ଜନ୍ମ ହଉଥିଲା। ଆଉ ଏଇନେ ତମ ଇଚ୍ଛାରେ ତମେ ବେଳା କାଳ ନକ୍ଷତ୍ର ଛୁଆଙ୍କର ବାହାର କରିବ, ସିଜରିଆନ ହେଲେ।
ସବୁ ମଣିଷ ବାହାର କରୁଛି ସବୁ। ହାତ କେମିତି ଧୁଆ ହେଲା ଦେଖିଲ?
ପଞ୍ଚମୀ ତିଥି କନ୍ୟା।
ମୁଁ କ'ଣ ଆଉ ଲେଟ୍ କାହିଁ କରୁଛ?
ପେନ୍ ହଉଛି ତମର?
ସିଂହ ନଗ୍ନ।
ହଉଛି ଏମିତି ପୁରା ଇଏ ନୁହଁ, ଅସ୍ତବ୍ୟସ୍ତ ବାଲା ନୁହଁ, ଯେମିତି ହଉଛି ହଉଛି, ସେ ତାର ହବ। ହେଲେ ମୁଁ ତମକୁ ଫୋନ୍ କରିବି, ତମେ ଯାହା ଆଗ ସେ କାମ କର।
ପରେ ପଚାରିବା କି?
ଆଁ?
ପଚାରିଦେବି ସାଙ୍ଗଟାକୁ।
କଣ ପଚାରିବ?
ଆଚ୍ଛା।
ଅଣ୍ଟା ତଳି ପେଟ ହଉଛି ବୋଲି।
ଆଉ ପାଣି ବସେଇଥିଲି, ଆଉ ପାଣି ଫୁଟିଲି ଗ୍ୟାସ୍ ଚାଲୁନ ସେକ ଦେବା। କ'ଣ କହୁଛି ସେକ ଦେବା?
ଏମିତି ନାଇଁ ବୋଉ, ସେ କଥା ସେ ହଉ, ମୁଁ କାହିଁକି ଦଉନି କହିଲେ, ସେ କେତେ ସମୟ ହଉଛି ମୁଁ ସେୟା ଦେଖୁଛି।
ସେକ ଦେଲେ କାଳେ ଲାଗି ରହିବ କହିଥବ।
ନା, କମିଯିବା ପାଇଁ କହିଛି ନା।
କମିଯିବା ପାଇଁ?
ହଁ, ସେ କହିଲା କମିଯିବା ପାଇଁ।
ନାଇଁ।
ଆରାମ ଲାଗିବ, କମିଯିବ ବୋଲି ସେ କହିଛି।
ନା, କମେଇବା କ'ଣ ଦରକାର? ହବ ଯଦି ହବ, ଜ୍ୱର ହବ।
ମୁଁ ସେ ଦେଖୁଛି, ସେଇଥିପାଇଁ ମନା କରୁଛି। ମୁଁ କେତେ ସମୟ ହଉଛି ହଉ, ଲଗାତାର ଏମିତି ରହିଲା। ସେଦିନ ଆମେ ଯେଉଁଦିନ ମେଡ଼ିକାଲ ଯାଇଥିଲେ, ସିଏ ପୁରା ଲଗାତାର ରହିଲା। ମୁଁ କାହିଁକି ଭାବିଲି କହିଲ, ଆମେ 2 ଦିନ ଖଣ୍ଡେ, 3 ଦିନ 4 ଦିନ ପଳେଇଲେ ପୁରା ମେଡ଼ିକାଲ ଲଗାତାର, ମୁଁ ଭାବିଲି ସେଇଥିପାଇଁ ହେଉଛି ବୋଲି। ସେ ସେଇଠୁ ଆପେ ଆପେ କମିଗଲା। ଏଇ ଆଜି ଦିନଟା ତ କିଛି ନାହିଁ, ମୁଁ କୁଆଡ଼େ ଯାଇନି, କିଛି କରିନି। ସେ ଦେଖିବା କେତେ ସମୟ ରହୁଛି। ତମେ ଯାଅ, ବାପାଙ୍କ କାମ ସାରିକି ଆସ, ମୋତେ ସେତିକି ଅଥୟ ଲାଗିଲା ମୁଁ ଫୋନ୍ କରିବି।
ଠିକ୍ ଅଛି, ଯାଉଛି।
ଯା। ଆଇଲା ବେଳକୁ ଯେମିତି ସରିଦବ।
କ'ଣ କହିଲା କହିଲ?
ଆସିଲା ବେଳକୁ ପାଣି ଦବନି ସତ।
ହୁଁ। ତ ସାଙ୍ଗମାନେ, ଏବେ ଆମେ ନେଇକି ଯାଉଛୁ ବାପାଙ୍କୁ ଶ୍ରୀ ହସ୍ପିଟାଲ। ଆମେ ମାନେ ନୁହଁ, ମୁଁ ଏକା ନେଇକି ଯାଉଛି, ବୁଝିପାରୁଛ? କଥା ମାନିବନି ତ ଆମେ ହଇରାଣ ହବା ସମସ୍ତେ। ହଉ, ତମର ଚାଲିଛି କଣ୍ଟିନ୍ୟୁ ଖଞ୍ଜଣି ମାଡ଼।
ଦୁନିଆରେ ଯାହାର ଦେହ ମୁଣ୍ଡ କ'ଣ ହେଉଛି, ସେ ଖାଲି କଥା ମାନୁନାହାନ୍ତି, ସମସ୍ତଙ୍କ ଦେହ ମୁଣ୍ଡ ଏମିତି ତ ବହୁତ ଲୋକ ହୁଅନ୍ତି। କାଲି ସେଗୁଡ଼ା କ'ଣ ସବୁ କଥା ମାନୁନଥିଲେ, ଲାଇନରେ ଠିଆ ହେଇଥିଲେ କୋଷ ବାଟରୁ। ହଁ, ଖାଲି କଥା କହିବାକୁ ମା ପୁଅ ତମେ ସବୁ ଅନେଇକି ରହିଥିବ, ଖାଲି କଥା କେମିତି କହିବୁ ଆମେ ଭଲ ଭାବରେ ଚିକିଣି।
ନାଇଁ ନାଇଁ, ସେ କଣ ଭାବିଲେ ତାହେଲେ ସଂକ୍ରାନ୍ତି ସୋମବାର ଭଲ ଦିନ ଆଇଛନ୍ତି, ନଦୀ ହେଲେ ହବନି କ'ଣ ହବ? ଏମିତି କ'ଣ ହବା କଥା? ଆଉ କୋଉଦିନ ଶିବ ଶୁଣିବେନି, ଖାଲି ସଂକ୍ରାନ୍ତି ସୋମବାର ଶୁଣିବେ। ପାଗଳ ପାଗଳ ସବୁ। ଏବେ ଯାଅ।
ପୁରା ଦୋକାନ ସଉଦା ଚିଠା ଭଳିଆ ଲେଖିକି ଦେଲେ। ସାଙ୍ଘାତିକ ଗ୍ୟାସ୍ ସବୁ ଖୋଲି ଖାଲିକି କହିଲି, ଟୋଟାଲ ଦେଇଛନ୍ତି। ତୁ ଯେଉଁ ମେଡ଼ିସିନ ଖାଉଛୁ ସେ ହେଉଛି ବୋପା, ଇଏ ତା ଦାଦା, ଆଉ ଗୋଟେ ଦେଲା। ଆଉ ସେଇ ସୁକ୍ରାଲ ଓ ସମ୍ପ୍ରାଜ D40, ସେ ଏଇ ସମ୍ପ୍ରାଜ ଏଲ୍ ଲେଖିଛି, ସେଇଟା ଡି ମାନେ ସେଇଟା କମ୍। ଆଉ ସେଇଟା କେତେ ଖୁସି ଲାଗୁଛି। ସାଙ୍ଗମାନେ ଶୁଣ, ଗୁଣଗ୍ରାମ ଖାଲି ଶୁଣିଥାଅ, ତମେ ଖାଲି ମାଉସୀ କଥା କହୁଛ। ଇଏ ସକାଳ 11ଟା ମାନେ ଖାଦ୍ୟ ପଶିବାର, 11ଟା ନହେଲେ ଖାଇବାର ନାହିଁ। କାହିଁକି କହିଲ, ଚଉରାରେ ପାଣି ଦିଆହବ ନହେଲେ।
ଖାଉଥିଲି, ଏଇନା 7ଟାରୁ ଖାଇଦଉଛି।
ହଁ, ଏଇନା 7ଟାରୁ, ଆଜି 7ଟାରୁ ଖାଇଛୁ ତୁ?
ଆଜି ମୋର ରାତି ଅନିଦ୍ରା ହେଇକି ବାପା ସକାଶେ ମତେ ଭଲ ଲାଗୁନି, 7ଟାକୁ।
ଭଲ ନ ଲାଗିଲେ କ'ଣ ହବ? ଖାଦ୍ୟଟା ପେଟକୁ ଯିବା ଦରକାର ନା। ଭଲ ନ ଲାଗିଲେ କେମିତି? ଇଏ କି ଅଜବ କଥା!
7ଟାକୁ ଉଠିଲି।
7ଟାକୁ ଉଠିଲେ ତୁ
ଏ ଖାଲି କାମୁଡୁଛି, ମାଇକି ଦିଅନି ବେ, ବାଡା କାମୁଡୁଛି ତାକୁ, ଖାଲି ତାকে କାମୁଡୁଛୁ।
ଆରେ ଇଏ କ'ଣ?
ଲୋକ କେତେବେଳେ ରହିଲୁ, ଏଗୁଡ଼ାକୁ ଟିକେ ସଫା କରିବା ନାହିଁ, ଦେଖି ହବ ଏମିତି କେମିତି ଲାଗିବ?
କେତେବେଳୁ ରହିଲେ ଆଉ ରାନ୍ଧୁଥିଲା କିଏ ସେ?
ଆରେ କ'ଣ ସମତି କାମୁଡୁଛି ଇଏ?
ଖାଇବ ବୋଲି ବା ଏକୁଟିଆ ମୁଁ ଠିଆ ହେଇଛି, ଦେଇଦେବ, ମୁଁ ଏକୁଟିଆ ଖାଇଦେବି। ପଳେଇ ବୋଲି ନା ଯାଉଥିଲି।
ତା କଣା କରିଦେଲା କି ତା ଅଣ୍ଟା?
କଣା କରିଦେଲା ବୋଧେ ଆଉ। କେମିତି କାମୁଡ଼ି କଣା କରିଦେବ ଯଦି ଫେର ହଇରାଣ। ହାରାମି କୁକୁରଟା ଇଏ, ଖାଲି ଏକୁଟିଆ ଖାଇବ କଣ? ଆଜ ଧରିକି ଯାଉଛି ସିଏ। ମାଡ଼ି ବଉଛି, ଯାଉନି, ରହୁଛି, ତାଙ୍କୁ ମାଡ଼ି ବସି ଖାଇ ଦଉଛି।
ପାର୍ବତୀ, ଏ ପେନ୍ ହଉଛି?
ଅଣ୍ଟା।
ଅଣ୍ଟା ପେନ୍ ଚାଲିଛି ଏପର୍ଯ୍ୟନ୍ତ? ହାଁ, ଚାଲ ଚାଲ ଚାଲ, ଆଉ ଲେଟ୍ କରନ୍ତି, ମେଡ଼ିକାଲ ଚାଲ। ଖାଲି ରହ ଟିକେ, ଖହ ଟିକେ, ଜହ ଟିକେ। ଶୋଇଥିଲା, ଉଠିଲା ଏବେ।
ନିଦ ଲାଗୁଛି, ଶୋଇ ହଉନି।
ମୁଁ ଚାଉଳ ପକେଇନି, ବାପା ଭାତ ଖାଇବେନି। ଶାଗୁ ଶାଗୁ ଆଣେ, ଶାଗୁ ଭାତ ନାହିଁ ନା। ତା ଝାଡ଼ା ନ ପଡ଼ିବା, ଝାଡ଼ା ବନ୍ଦ ନ ହେଲେ ଶାଗୁ ଭାତ ନେଇ। ସେ ଭାତ ଖାଇଲେ ପେନ୍ ହେଉଛି, ଭାତ ଭାତ ନାହିଁ।
ଶାଗୁ ସକାଳୁ ଖାଇଦେମି, ଚୁଡ଼ା କଦଳୀ ଦଉନାହାନ୍ତି। ଚୁଡ଼ା କଦଳୀ।
କ'ଣ କରିବା ଲିମାକୁ?
ହଁ।
ଆଉ ପାସ ଯାଇଥିଲୁ?
ଯିବି ବା, ବସିଲି, ପାସ୍ ଲାଗୁଛି, ଭୋକ ଲାଗିଲାଣି, ଦେହ ଥରୁଛି ଖାଲି।
ଖାଇନ କି?
ଖାଇଥିଲି କେତେଟାରେ।
ଆଉ ଚାଲୁନ ଖାଇବା।
କ'ଣ ଆଉ କ'ଣ ଖାଇବୁ? ରୋଷେଇ ବା ସରିନି।
କ'ଣ ଅଛି ମତେ ଟିକେ ଦଉନାହାନ୍ତି।
କେକ୍ ହେରିକା ଖାଇବୁନି?
ହଁ, କେକ୍ ପାଣି।
ନା, ସେଉ ଫେଉ ନାହିଁ କି? ଫଳ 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 ନାହିଁ? ନାହିଁ କାହିଁ, କ'ଣ ହେଲା କି?
ସରିଗଲାଣି, ଖାଇଦେଲି, ସରିଗଲା।
ଦେଖେ ଦେଖେ, ରହ ରହ, ମୁଁ ଟିକେ ଖୋଜେ କିନ୍ତୁ ନାହିଁ, ଦେଖିବା ଟିକେ। ନାହିଁ କଣ ସତରେ? ଆଉ କହୁନ କ'ଣ ପାଇଁକା ସରିଗଲେ? ମୁଁ କିଛି ବୁଝିପାରୁନି। ଆଜି ସଇଲା? କାଲି କାଲି ସଇଲାଣି ଟିକେ କହୁନ କ'ଣ ପାଇଁକା? କ'ଣ ପାଇଁ ଖାଉନି? ଇଏ କ'ଣ କରୁଛୁ ଏଇଟା?
ଭଜା ବା।
କଦଳୀ ଭଜା ଆଉ କ'ଣ?
କଦଳୀ ଭଜା, ଆଳୁ ସିଝା, ଭାତ ଆଉ ଘିଅ ପକେଇକି।
ଆଉ ଦେଇଦଉନୁ ତାକୁ।
ଭାତଟା ହେଇନି ବା, ବସେଇନି।
କେତେ ସମୟ ଲାଗିବ କି?
ଆଉ ଟିକେ
ହଁ।
ପାଉରୁଟି ଅଛି, ସେକି ଦଉନ ତମ ବଟରରେ ଟିକେ। କ'ଣ କହିଲେ ଡକ୍ଟର?
ଡକ୍ଟର କହିଲେ, ଡକ୍ଟର କିଛି କହିଲେନି।
ରିଫାଇନ୍।
ଖାଲି ଶୁଣିଲେ, ଶୁଣିକି ଲେଖିଲେ ତାଙ୍କର ଆଉ।
ଏଇ ଯୋଉ ବଟର, ବଟର ନାହିଁ ତାଙ୍କ ବଟର, ସେଇ ବଟର।
ହୁଁ, ବଟର କେମିତି ମରା ହବ?
ସଞ୍ଜୀବନୀ କାଇଁ ପଳେଇଲୁ ଶ୍ରୀ କି?
ପଳେଇଥିଲି ଆଉ ଯେ ଜଲ୍ଦି ଗୋଟେ ହବ ବୋଲି। ବଟର ଆର ଅଧା ନାହିଁ, ତାକୁ ଇଏ କରୁନୁ।
ଏଇ ତ କଣ ଟାଣ।
ଆରେ ତାକୁ ପୋଛୁନୁ ତାୱାଟା ଭଲରେ, କଳା କିଛି କିଛି ହେଇଛି। କ'ଣ ଏ ତାକୁ କଣ ମୁଁ ବୁଝିପାରୁନି କିଛି।
ମଜା ହେଇକି ଥୁଆ ହେଇଥିଲା।
ମୋ ତାୱା ନେଲୁ, ମୋ ତାୱା ନେ, ସେ ତାୱାଟା ମୋଟା ନେ, ହେଟା ଦେନି ରୁଟି ତାୱା।
ହବନି?
ନା, ହବନି ସେ, ନା ତାତିଗଲେ ଥୋ ତାକୁ। ମୋ ତାୱାଟା ନେ ସେଇଟା।
ଏଟା ଲେଖା ହେଇଛି।
ହଁ, ଧଉନା ଆଜ୍ଞା, ଧଉନ ସେଇଠି। ଏଇଠି ଟ୍ୟାବ୍ ଦେଖାଯାଉନି ଯଦି ମୁଁ ଟ୍ୟାବ୍ ଦେଖେଇ ଦଉଛି। ଏମିତି ହେଇକି ପେଟ ସମସ୍ୟା ତମର ହଉଛି। ସେଇଠି ଥୁଆ ହେଇଥିଲା ତଳେ, ଆଣିକି ସେଠି ସାଙ୍ଗେ ସାଙ୍ଗେ ଥୋଇ ଦଉଛି। ନେ, ଏଥିରୁ ଅଧା ନେ।
ତାତିନି ପରା, ତାତିଲେ ସିନା ଟିକେ ଓଦା ହେଇଛି।
ଟ୍ରାକ୍ଟର ଚାଉଳ, ଟ୍ରାକ୍ଟର ବ୍ରାଣ୍ଡ। ହଁ, ଦେ, ତା ଦେହରେ ଅଧା ପକା। ସାଙ୍ଗମାନେ, ମାନେ ଆଜି ଯେଉଁ ସକାଳୁ ପ୍ରଥମେ ପ୍ରଥମେ ଏଇଟା ହେଲା, ଆଜି ନୂଆ ନୂଆ ଟିକେ ଢାଞ୍ଚା ଦେଖୁଛେ ନା ବୋଉ? ନୂଆ ଲକ୍ଷଣ ଦେଖୁନି, ନୂଆ ଲକ୍ଷଣ ଦେଖୁଛେ। ଆମକୁ କାହିଁ ଡାଉଟ୍ ଲାଗୁଛି। ବାପାଙ୍କୁ ନେଇକି ଏବେ ମେଡ଼ିକାଲ ଯେଉଁ ଆସିଲି, ତ ଭାବୁଛି ଏବେ ଧରିକି ପଳେଇବି ହେଲା। ଯଦି ଆଜି ହେଇଗଲା ତାହେଲେ ଆଜି ସନ୍ଧ୍ୟାରେ ଆପଣମାନେ ଜାଣିଯିବେ। ବାସ୍। କେତେ ଥର ପାସ୍ କଲଣି?
କେତେଥର ଗଲାଣି ସକାଳୁ?
କେତେ ଥର ତଥାପି?
ତିନି ଚାରି ଥର।
ବହୁତ ବହୁତ ଗଲେ ସେ
ଟିକେ ଟିକେ ହଉଛି। ସେଇ ଯୋଉ ହଇରେ ହେଇ ସାରିଲା ପରେ ବିନ୍ଧା ହଉଛି, ଅଣ୍ଟା ପରିସ୍ରା ବିନ୍ଧା ହଉଛି। ମହୁ କାହିଁ ଖାଇବନି?
ମହୁ କାହିଁ ଖାଇବନି? କ'ଣ ଅଛି?
ପକେଇବି ଟିକେ ମୁଁ।
କି ମହୁ ଯାହାହେଲେ ଟିକେ ସାଇଡରେ ମଡେଇକି ଖାଇବ, ମିଠା ମିଠା ଲାଗିବ। ଶ୍ରାଦ୍ଧ।
ହଁ।
ତାକୁ କଣ ନେଇକି ଯାଇଥିଲେ ପିଠା?
ହଁ, କହିଲେ ମୁଁ ଦୋକାନରେ ଆସି ରହିବି। ଦୋକାନରେ ସବୁ ଥୋଇ ଦେଇଥିଲେ ଖାଲି ପିଠା।
ଆକ୍ଚୁଆଲି ସାଙ୍ଗମାନେ, କ'ଣ କଥା ଚାଲିଛି କହିଲେ, ଚିତଉ ପିଠା ଖାଇକି ଏତିକି ଦଶା ହେଇଛି।
ହଁ, ଆଉ ଫଳ, ମୁଁ ଫଳ ବୋଧେ ଦେଇନଥିଲି।
ନାଇଁ। କାହିଁକି ଆମ ଶ୍ରାଦ୍ଧ
ଫଳ ବା ଥୁଆ ହେଇଛି ଦୋକାନରେ ଗୋଟା। ସେଇଟା ଖାଇଥିଲେ କେମିତି ଆଉ ଦେହକୁ ହିନ୍ତ କଣ ଜିନିଷଟା।
ଦିଟା ସେଉ ଦେଇଥିଲି, ଗୋଟେ ଡାଳିମ୍ବ। କହିକି
ହିତକର ଜିନିଷଟା, ଫଳଟା ଖାଇଦେଲେ ଦେହରେ ଲାଗିଯିବନି ଆଉ?
ଯଦି ଖଟା ଲାଗିଥିବ।
ସକାଳୁ ବ୍ରେକଫାଷ୍ଟ ନେଇଗଲେ ଲୋକେ କ'ଣ କହିବେ? ହେ ଆଦି ବାପା ସକାଳୁ ସକାଳୁ ବ୍ରେକଫାଷ୍ଟ ନେଇଯାଉଛନ୍ତି। ଆଉ ଚଉରାରେ ପାଣି ଦିଆ ହେଇକି ଆଇଲେ ବ୍ରେକଫାଷ୍ଟ ନିଆ ହବ ନା ଆଉ? ସକାଳୁ ସକାଳୁ ଯଦି ସାଙ୍ଗେ ସାଙ୍ଗେ ଉପରୁ ଯିବା ହବ ଖରା ଖିଆ।
ଥୁଆ ହେଇଛି।
ଫଳ ଥୁଆ ସେଇଟା କାଲି ଡାଳିମ୍ବଟା କୋଉଠୁ ଆଇଲା ମୁଁ ଯୋଉ ଖାଇଥିଲି?
ଡାଳିମ୍ବ ଦି ସେଉ ଦିଟା, ଡାଳିମ୍ବ ଗୋଟେ ଦେଇଥିଲି, ଜାଣିଛୁ? ଏତେ ଫଳ ଅଛି, ନିଅ ଖାଇଦେବ।
ଆଉ
ଫଳ ହେଲେ ଖାଇକି ତାକୁ ଫୋପାଡ଼ିଥାନ୍ତ।
ସୁସ୍ଥ ରହିଲେ ସମସ୍ତେ କ'ଣ କହିବେ? ହେ ଆଦି ବାପା ସୁସ୍ଥ ରୁହନ୍ତି, ଆଦି ବହୁତ ସୁସ୍ଥ ରୁହନ୍ତି।
ତମେ ତାକୁ ଖାଇଲ।
ଖାଇଲ, ତମ ଲୋଭରେ ଖାଇଲ। ମୁଁ ଦେଲାରୁ କ'ଣ ତମେ ଚାଖିଥାନ୍ତ ନା? ଶଳା ମୁଁ ଖାଇବିନି ଏଗୁଡ଼ା, ମୁଁ ଫଳ ଦେଇଛି ଖାଇବି। କଦଳୀ କିଣିକି ଖାଇ ଦେଇଥାନ୍ତ, ସେଉ ଦେଇଥିଲି ଯୋଡ଼ାଏ ଖାଇ ଦେଇଥାନ୍ତ, ଡାଳିମ୍ବ ଖାଇ ଦେଇଥାନ୍ତ ନା? ସେଗୁଡ଼ା ଖାଇଦେଲେ ଭିଟାମିନ୍ ଇଏ ପଶିଯିବ ଦିହରେ। ବି ବାଲା ଖାଇବି ଯେ ଠିକ୍ ସାଇଜ ହେଇଯିବି। ମୋର ହବ ଦୋଷ ଦବା ଲୋକର। ଦେହକୁ ଜଗିବନି।
ନାଇଁ, ସରିଗଲା ସାଧ ଦିଆ, ତମେ ଚୁପକିନା ଘରକୁ ଆସିବ।
ଲୋଭ ପ୍ରବଳ।
ଦୋକାନ ରହିବା କଣ ଦରକାର? ଅର୍ଜେଣ୍ଟ।
ନା, ମୁଁ ଦୋକାନରେ ବସିବି ମୁଁ। ତୁ ଆଇଲେ ମୁଁ 12ଟା 1 ବେଳକୁ ଆସିବି। ହଉ, ଯଦି ଆସିବ।
ଆମେ ଆସିଲେ 11ଟା କେତେଟା ହସ୍ପିଟାଲ ହେଲା ବେଳକୁ ଦୋକାନ ଖୋଲା ହେଇନଥିଲା।
ସେ ବା 11ଟାରେ ସବୁ ଦୋକାନ ଇଏ କରିକି ଆଇଲେ। ଆଚ୍ଛା, ମୋର ଦୋଷ ହେଇଗଲା, ମୁଁ ବାସି ଦେଲି। ତାହେଲେ ଶ୍ରାଦ୍ଧ ପକେଇ ସାରି ଖାଲି ପେଟରେ କେମିତି ଚା ପିଇଦେଲେ?
ହଁ, ସେଇଟା ଆଉ କହୁନାହାନ୍ତି।
ନା, ଚା ପିଇଛଟି ନା? ହଁ, ମୁଁ ଶ୍ରାଦ୍ଧ ପକେଇ ସାରିଲି ଯେମିତି ସାଙ୍ଗେ ସାଙ୍ଗେ ଚା ପିଇଦେଲି ଆଗ। ଚାଟା ଆଗ ପିଇଦେବା ଜରୁରୀ। ସେଠୁ ଆସିକି ଖାଲି ପେଟରେ ଚା ପିଇକି ଆସିକି କହିବେ ଖାଲି ପେଟରେ ନ ମିଲେ ବିନ୍ଧା ଦେହ ଶରୀର ଫ୍ରି ଲାଗିବନି। ଖାଲି ପେଟରେ ତତଲା ପାଣି ଦେବ, ତମର ହବନି। ଆଉ କ'ଣ ଗାଁ ପିଲାଙ୍କର ହବ? ମୁଁ ଆଗ ଏଇନା ସିମେଇ ଖାଇଲି, ତାପରେ ଟିକେ ନାଲି ଚା କରି ଖାଇଲି ନା, ଦେହଟା ଭଲ ଲାଗିବନି।
ପ୍ରାଉଡ ଅଫ୍ you.
ମୁଁ କ'ଣ ଖାଇ ଚା?
ଗର୍ବିତ ତମ ପାଇଁ ମୁଁ।
କିନ୍ତୁ ମୋର ସେଟା ଚା ନୁହେଁ, ଏଇଟା ମୋର କାଡ଼ା। ତେଜପତ୍ର, ଭୃସଙ୍ଗ ପତ୍ର, ମରିଚ, ମହୁ, ସେଟା ମୋର କାଡ଼ା, ମୋର ଚା ନୁହଁ ସିଏ। ମୁଁ ଟିକେ ଖାଲି ତାକୁ ଟିକେ
ହଁ, ପିଅନ୍ତି।
ତମେ କେତେବେଳକୁ ଆଜ୍ଞା ବ୍ରେକଫାଷ୍ଟ ନଉଛ?
ମୋର 8ଟା, 7, 7:30, 8ଟା।
ବୋହୂ ମା ଅଛନ୍ତି, ତାଙ୍କୁ ପଚାରି ବୁଝିବା। କେତେବେଳକୁ ନଉଛନ୍ତି? ସତ ସତ କୁହ ଏ।
ଏବେ ଲେଟ୍ ହେଉଛି।
ବୋଉଙ୍କର 9ଟା ହେଇଯାଉଛି।
ବାସ୍, ତମେ କେମିତି କହୁଛ 8ଟାରେ?
9ଟା ଡେରି ହଉଛି, ମୁଁ କ'ଣ କରିବି ସବୁ କାମ?
କ'ଣ ପାଇଁ? କି କାମ କରୁଛ?
ନାଇଁ, କାମ ନାହିଁ ଘରେ, ତୁ ଆଉ ଖାଲି ଘର ଦ୍ୱାର ଓଳା ଓଳି।
ଜମା ନୁହଁ, ଚଉରାରେ ପାଣି ଦେନେ।
ତ ଯା ଯା, ଚଉରାରେ ଖାଲି ଉଠିକି ଯାଇ ଚଉରାରେ ପାଣି ଦେଇ ଦଉଛୁ ଚଉରାରେ। ଯା ତୁ ଆଉ ଜାଣିଛୁ କେତେ ଚଉରା।
ଠିକ କହିଲି ନା ଭୁଲ କହିଲି? କିଛି କହିପାରିବନି ତମେ, କିଛି କହିପାରିବନି।
ଅନେଇକି ବସିକି ଆମେ ଚଉରାରେ ଖାଲି ପାଣି ଦେଇଦେଲେ ପାଇ ଦଉଛନ୍ତି। ବେକାରିଆ କଥା। ମୁଁ ଭାତ ଦେଖାଉଛୁ।
ଭଜା ଟିକେ ନେଲନି ସାଇଡରେ, ବୋଉ ଟିକେ ଭଜା ଟିକେ ଦେଲୁନି ତାକୁ।
କାଇଁ, ମୁଁ ଭାତ ଖାଇ।
ସେ ବା କହିଲା ମହୁ ପକେଇ ଖାଇବି। ମନା କଲା ଆଳୁ ପକେଇଛ, ମୁଁ କହିଲି ନାଇଁ, ଆଳୁ ପକେଇନି।
ମହୁ ପକେଇ କେମିତି ଖାଅ କେଜାଣି, ମତେ ଭଲ ଲାଗେନି।
ମିଠା ମିଠା ତ ଲାଗେ, ଖାଇବେ ଏମିତି ଖାଇବୁ।
ଏ ବା ମିଠା ପ୍ରିୟ ଜନ୍ତୁ ସବୁ, ସେ ଘରେ ଗୋଟେ ଗଡୁଛନ୍ତି, ଏ ଘରେ ଗୋଟେ ଗଡୁଛନ୍ତି।
ନା, ଇଏ ମିଠା ପ୍ରିୟ ନୁହଁ, ଇଏ ଖାରା। ହା, ତୁ ଜାଣିଛୁ କଣ?
ନା, ମିଠା ଭଲ ପାଏ କିନ୍ତୁ ଏକ୍ସେସ୍ ନୁହେଁ।
କହିଲେ ମିଠା ନୁହଁ ସେ।
ଯେତିକି ଦରକାର।
କଣ ହେଲା, କଣ ହେଲା ବୋଉ, କାହିଁ ଚିଲେଉଛୁ?
ଆଉ କ'ଣ ତାଙ୍କୁ ଖାଲି ଔଷଧ, କିଏ ଛୋଟ ପିଲା ମୋର କାମ କରିବି ନା ଜଗିକି ବସିକି ଦେବି ତାଙ୍କୁ ଖାଲି ଔଷଧ ଖାଇଲ ମାନେ ମୋ ଜୀବନ ଏଇନା ଯିବ।
ଔଷଧ ଖାଇଲ?
ନା। ପାଣି ପିଇଲ? ନା। ସବୁ ନା। ଆଇଲେ ସିଆଡ଼ୁ ଯାଇଥିଲ, ପାଣି କୋଉଠି ବାଟରେ ପିଇଛନ୍ତି ସେ?
କୋଉଠି ନାହିଁ।
ଆଇଲେ ଟିକେ ପାଣି ଦବୁ ଟିକେ କଣ ମାଗିଲେ ବି ହବନି, ପଚରା ହବ। ମାନେ ଏମିତି ଲୋକ ଖାଲି ମାନେ ଅଠେଣି ଦେଇଦବୁ ମୁଣ୍ଡକୁ।
ବୋଉ।
ଏଇଲୋ ମା, କ'ଣ କରୁଛୁ? ପଳେଇଆ ଚଞ୍ଚଳ, କାଇଁ ହଇରାଣ କରୁଛୁ? ଆମ ପାର୍ବତୀ ଆସିବେ, ଜୟ ଜଗଦମ୍ବା, ତ୍ରିଶୂଳ ଧରିକି।
ଶ୍ରାବଣ ମାସରେ ପାର୍ବତୀ।
ପାର୍ବତୀ ତପସ୍ୟା କରିଥିଲେ ଶ୍ରାବଣ ମାସରେ, ଶିବଙ୍କୁ ପାଇଥିଲେ ପରା ତପସ୍ୟା କରିକି।
କଷ୍ଟ ଯିଏ ଅଧିକା ଦିଏ ସେ ପୁଅ।
ହଁ।
ମୁଁ ଜାଣିଛି ମୋର ପୁଅ ହବ।
କଣ କହିଲ, କଣ କହିଲ?
ମୁଁ ଜାଣିଛି ମୋର
ସେ ମା କହନ୍ତାନି ତାର ପରେ କଷ୍ଟ ଦିଏ ବା ଶରୀର ପୀଡ଼ା ଦିଏ।
ଆଉ ଭାରି କଷ୍ଟ ଦେଲାଣି।
ପୁଅ, ଆଉ ଯଦି ଝିଅ ହେଲା?
ଝିଅ ତମର, ପୁଅ ମୋର।
କଣ ଯୋଡ଼ାଇ ଅଛି କି ତା ଭିତରେ? ତ ଗୋଟେ ଅଛି।
ଯୋଡ଼ାଇ ସତ ତା ହୁଅନ୍ତା ଏକାଥରେ, ପୁରା ଏକାଥରେ।
ହଁ, ଖାଲି ସିଏ ହାତ ଯୋଉ ଖାଇବାକୁ ଦେଲା ବେଳକୁ ମା ଇଏ ତାକୁ ପାଳିଲା ବେଳକୁ ତମ ବ୍ରହ୍ମ ହଁ, ଲୋକ।
ଲୋକ କରିଦେବି।
ଲୋକ ଆଉଥିଲେ ତମର କରିବାକୁ।
ଏଇ କଣ କିରେ?
ଏଇ ତୁ କାଇଁ ଗାଲ ଭିଡୁଛୁ?
ଏଇ ଗାଲ ନୁହଁ, ଗୋଡ଼ ଭିଡ଼ି। ଏଇ କାଟିରେ।
ଗୋଡ଼ କାଇଁ ଭିଡୁଛୁ?
ହଁ ମ୍ୟାଡ଼ାମ, ଖାଲି ଆଜି ଗଡ଼ି ଯାଉଛନ୍ତି, ଗଡ଼ି ଯାଉଛନ୍ତି।
ଚିପା ଚିପି କରିଦେଲେ ପେନ୍ କମିଯିବ, ସେଇଥିପାଇଁ ଚିପନ୍ତିନି। କହନ୍ତି ଚାହାନ୍ତି ନା ହେଇଯାଉ, କଷ୍ଟ ଆସୁ ପଛ ହେଇଯାଉ। ଏସବୁ ସମ୍ଭାଳି ପାରୁନି ତ ଦେହ ସବୁନି।
ମୁଁ ରାତିରେ ସମ୍ଭାଳି ପାରେନି, ଆଙ୍କୁ କହିବ ତମ ରଗ ଟିକେ ଘଷି ଦିଅ। ବଢ଼ିଆ ଲାଗୁଛି ଏମିତି କଲେ।
ମସାଜ କଲେ ଯେମିତି ଲାଗେନି, ସେମିତି ଲାଗୁଛି।
ପୁଣି ଗୋଟେ ସାଙ୍ଗମାନେ ଫ୍ଲିପକାର୍ଟରୁ ପାର୍ସଲ ଆସିଯାଇଛି। ଶାଶୁ ବୋହୂ ମିଶିକି ଖାଲି parcel, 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 parcel. ଏ ପାର୍ସଲଟା କ'ଣ ଆସିଛି, ବୋଉ କହିବ କ'ଣ ଆଇଛି।
ଆଁ?
ହଁ, ବେଙ୍ଗନ ଓ।
ଏଇଟା ରୋଷେଇ ଘରେ ବା ଖାଲି ପାଣି ପଚ ପଚ, ତା ଗୋଡ଼ ଓଦା ହଉଛି, ସେଇଥିପାଇଁ କହିଲି ଏଇଟା ଆଣେ ପକେଇବା ରୋଷେଇ ଘରେ।
ସାଙ୍ଗମାନେ, ଏଟା ଏବେ ଖୋଲିକି ଆମେ ଦେଖିବା। କ୍ୟାମେରା ଧରେଇଦେବା ଆମର ଗାମୁଛା ବୟଙ୍କୁ। କି ଦୁଃଖ, ଦୁଃଖ ମୋ ଭାଗ୍ୟରେ ଲେଖା ଚିତଉ।
ଦିନରେ ଜମା ଶୁଅନି, ଖାଲି ଗଡ଼ ନାଇଁ, ଖାଲି ଗଡ଼ିବ, ଗୁଙ୍ଗୁଡ଼ି ମାରିବାର ନାହିଁ।
ଗୁଙ୍ଗୁଡ଼ି ମାରିବନି, ଶୋଇ ରାତିରେ ତ
ଗୁଙ୍ଗୁଡ଼ି ମାରିବ, ରାତି ଯାକ ନୀଳ ନୀଳା କରିବ, ଆଉ ଆମେ କେତେବେଳେ ଶୋଇବୁ?
ପେଟଟା କାଟିଲା କଣ ସିନା ନିଦଟା ହଉନି।
ନାଇଁ, ଦିନରେ ନ
କି ଗୋଟେ
ଦିନରେ ନ ଶୋଇଲେ ରାତିକି ଅଟୋମେଟିକ ଆଖି ମାଡ଼ି ହେଇଯିବ, ନିଦ ହବ।
କେବେ ନୁହଁ, ମୁଁ ଆଖି ମୁଁ ଶୋଇପଡୁଥିବି, ପୁଣି ଉଠିଯିବି ପେଟ କାଟିଲା ମାନେ। ଦେହ ସିନା ସୁସ୍ଥ ଥିଲେ ଆଖି ନିଦ ଆସିବ।
ତାହେଲେ ରାତିରେ କାହିଁ ପେଟ କାଟୁଛି, ଦିନରେ କୁଆଡ଼େ ଯାଉଛି?
ଶଳା, ତୁମେ ଏତେ ଔଷଧ ଖାଉଛ।
ତୁ ଦିନରେ କାଟେ ପେଟ, ରାତିରେ କିନ୍ତୁ କାଟନା ଆମିଷ।
ନାଇଁ ନାଇଁ।
ରାତି ଭାରି କାଳ ତ ଜାଣିଛ ନା ନାହିଁ?
ତୋ ବୋଉ ଏତେ ଔଷଧ ଖାଉଛି, ମୁଁ ତ କାହିଁ ଦିନକ ପାଇଁ କହୁନି। ସେ ସଂକ୍ରାନ୍ତି ସେ ଶଙ୍କରା ଦି ପଟି ସେ ଆଉ ଆରେ ନାଇଁ ବେ, ମୁଁ ଯା ଔଷଧ ନା କହୁଛି ନା ଆଉ।
ମୁଁ ଔଷଧ ଖାଇବା କଥା କହିଛି ତମକୁ? ଔଷଧ ନା କଣ ଶଙ୍କରା?
ବାଉଳାରେ ଶ୍ୱଶୁର ନାଁ ଧରିଦେଲି।
ବାଉଳା ନା ବାଉଳା।
ସମ୍ପ୍ରାଜ ବି ଫଟି।
ବାବା ସେ
ବି ଫଟି।
ଗୋଟେ ପଟି ହେଲେ ଖାଆନ୍ତୁ, ଦି ପଟି, ତା ଭିତରେ କିଏ ଗୋଟେ ପଟିରେ ଶୋଉଛି, ଆଉ ଗୋଟେ ପଟି କିଏ? ଆଁ?
ଆଉ ଗୋଟେ ପଟେ ତମେ।
ହଁ, ତମେ ସେଇଠୁ ତାପରେ ସେଇଠୁ ଆଉ ଗୋଟେ କଣ ମଲମ ଲଗାଉଛୁ, ମଲମ ମଲମ ଖାଲି ଲଗାଉଛୁ, ପୁଣି ଗୋଡ଼ ଓଦା କରିଦେଇକି ପୁଣି ବତୁରେଇକି ଏମିତି କରୁଛି। ଆରେ ଆମେ ଟିକେ କୋଉ ଔଷଧ ଗୋଟେ ଦିନ ଖାଇଦେଲା ପରେ ତମ ଜୀବନ ଛାଡ଼ିଗଲା ଭଳିଆ ଲାଗୁଛି। ତମ ସାଥିରେ ଆମେ ଚେଉଁଛୁ, ତମ ସାଥିରେ ଆମେ ଇଏ କରୁଛୁ। ଆଉ ଭାଷା
ମାଛ ଆଖି ଔଷଧ, ଗରମ ପାଣିରେ ଗୋଡ଼ ବୁଡ଼େଇକି ମାଛ ଆଖି।
ଏମିତି ଇଏ ହେଉଛି। ଆମେ ତ କାହିଁ କେତେବେଳେ କହୁନୁ, ଆମର ଟିକେ କଷ୍ଟ ହେଲେ ମୁଁ କହୁଛି।
କହୁଛ, ଦେଖିବ ତମ ମାଛ ଆଖି ହବ।
ଆଁ?
ମୋର ଯିବ, ମୋର ଯିବ, ତମର ହବ।
କେମିତିଆ କେମିତିଆ ବୋଉ ଘଷୁଛି?
ଆମେ ମାଛ କଣ? ବୋଉ କଣ ଏମିତି ହସିବ, ହାଣ୍ଡର କଣ ଯାଉଛି ତୋ ଜନମୂଳକ ପେଟ ଭିତରେ ହେଇଥିଲା ମାଛ ଆଖି ତୋର? ହଁ ନା, ପେଟ ଭିତରେ ହେଇଥିଲା କି ମାଛ ଆଖି ତୋର? ମାଛ ଆଖି କାହିଁ ହଉଛି? ତୁ ସେମିତି କାହା ଗୋଡ଼ରେ ଗୋଡ଼ିଆ ଗୋଇଠା ମାରିଦେବୁ। କଣ କହିଲୁ? ଆଉ ଗୋଟେ କଣ?
ଆବେ ମାଛ ଆଖି ନୁହଁ, ମୋର ଯୋଉ ଗୋଡ଼ ଯୋଉ ଭାଙ୍ଗିଥିଲା, ଶିରରେ ବ୍ଲଡ ଆସୁନି, ସେ ଗେଟା ବାନ୍ଧି ଦଉଛି ଡାକ୍ତର କହିଲା। ତୁମେ ଯାଇଥିଲ ଡାକ୍ତର ପାଖକୁ ପଚାରିଥିଲ?
ବୋଉ ପାଠ ପଢିଛି ବୋଲି କହିଲା, ଦେଖିଲ ଡାକ୍ତରୀ।
ମାଛ ପଶିକି ଆଖି ଯିବା ପଚେଇକି ଘା କରିଦବ, ଏତେବେଳେ ସମ୍ଭାଳିଥାନ୍ତା।
କଣ ମାଛ ଆଖି?
ଆଉ ସେ ନାଇଁ।
ଏ ନା ନା ନା। ତୁ କୁଦି ପକଉଛୁ ମତେ।
ତାକୁ କେମିତି ବ୍ଲେଡରେ କାଟୁଛନ୍ତି କଣ?
କାଟିଦେଲି, ଅଧିକା କାଟିଦେଲି, ଆଉ ଚାଲିପାରୁନି, ଭାରି କଷ୍ଟ ଲାଗୁଛି।
ଗରମ ପାଣି, ସେ ଡାକ୍ତର କାହିଁ ଗରମ ପାଣି ବୁଡ଼େଇବାକୁ କହିଛି? ଗୋଡ଼ ନରମ ହବ, ଶିରଟା ନରମ ହେଲେ ବ୍ଲଡ ଚାଲିବ, ବ୍ଲଡ ଚାଲିଲେ ଆଉ ସେଟା ଗେଟା କରିବନି ସେଥିପାଇଁ।
ସେଇଠି ସେ ଘରେ ଅପରେସନ କରିଦଉଛନ୍ତି।
ଯେତେବେଳେ ସିଝା ପାଣି ଭଲ କରି ତା ଦେହରେ ତ ଫୁଟେଇ ଗୋଡ଼ ଫୁଟେଇ ଦେବୁ ଟକ ଟକ କରି।
ସରିଗଲେ ବା। ଗ୍ୟାସରେ ନଥିକି କାଠ ଗୋଡ଼ ରହିବନି, ମାଂସ ସବୁ।
ମାଂସ ଗୋଡ଼ ଟାଣ ହେଇଗଲେ, ଗୋଡ଼ ଟାଣ ହେଇଗଲେ।
ପଡ଼ିଲା ଯେମିତି ଔଷଧ ପାନ ବାହାରିଲା ବୋଲିବାଣିଆ।
ସଦାବେଳେ କହୁଛି, ମୁଁ ଟିକେ କହିବି ନା ନାଇଁ? ତୁ ଏତେ କହି କହି ଚାଲିଛୁ, ମାନେ କାଲିଠୁ କହୁଛି ସେଇଆ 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 ସେଇଆ।
କାଲି ନୁହଁ, ପହରଦିନ ନା।
FM, ତୁ ହେଉଛୁ FM radio ହେଲା, FM radio ତୁ।
ଅସଲ କଥା କହିଲି ବୋଲି ଠିକ ଔଷଧ ଆଇଲା।
ହଁ।
ହଁ, ତମ ସେଇ ଗୋଟା କହିଲି ବୋଲି ଅସଲ କଥା କହିଲା ବାବା।
ଟୁପାଲି ଆଇଛି କ'ଣ ଗୋଟେ ଦବା ପାଇଁ, ଦେଖ।
ହେଇଗଲା ନା ଆଉ ତ
ଆମେ କାନ୍ଦୁଥିଲୁ, ତୁ କାହିଁ ଆଇଲୁ? ପଚାରିଲୁ କାହିଁକି?
ନାଇଁ ରେ, କଣ ନାଇଁ ନାଇଁ, ପିଇସା ଦିହ 3 ଦିନ ହେଲା ପୁରା ସିରିୟସ୍। ଏଇନି ମେଡିକାଲରୁ ଆଇଲେ ବା।
କଣ ହେଇଛି?
ଫୁଡ ପଏଜନ ହେଇଯାଇଛି ପେଟ।
Food poison.
ଚୁମୁ ଆସିନାହାନ୍ତି?
ତିଚ ପିଠା ହେରିକା ଖାଇକି ସେ ଅମାସିଆ।
କ'ଣ?
ହଉ ନିଅ।
ବାପା ତ ଅଇଁଠା ହାତ ହେଇନଥିଲେ ମୁଣ୍ଡିଆ ମାରିଲୁ, ମତେ କାହିଁ ମୁଣ୍ଡିଆ ମାରିଲୁ?
ଖାଇଲି।
ଶଳାରେ।
ଭାଇ ବା କିଏ କଣ ଜାଣିନୁ?
ଭାଷା ହେଲା ମୁଣ୍ଡିଆ ମାରିବୁ ହେଲା, ରେସପେକ୍ଟ ଦବୁ, ନହେଲେ ଲୋକେ କ'ଣ କହିବେ?
ହଉ ନିଅ, ଏ ଦିଟା ନେଇକି ଯିବ ମେଡିକାଲ ଯେତେବେଳେ ଯିବ।
ହୁଁ।
ମୁଣ୍ଡିଆ ଖାଇବା, ମୁଣ୍ଡିଆ ଆଉ ସବୁବେଳେ।
ଆଉ ଜିଟି ମୁଣ୍ଡିଆ ମାରିଲୁନୁ?
ଖାଇଯା।
ଜିଟିର ସାନ ଭାଇଟା, ତାକୁ କଣ ମୁଣ୍ଡିଆ ମାରିବି?
ତାକୁ ଖାଉନୁ ଭାତ ନା ସୋମବାର ଆଜି?
ଆଜି ସୋମବାର ବା।
ସୋମବାର।
ସୋମବାରକୁ ସୋମବାର ଦେଖିକି ଆସିଲୁ।
ଆଉ ଟିକେ ମାଲଟା ମାରି ଦେଇ ଯା।
ଆସିବୁନି।
ତାଟେ ମାଲଟା ଦେଲ, ମାଲଟା ମାରି ଦଉଛି।
ବୁଧବାର ଦେଖିକି ଆସିବି।
ମାମୁଁ ବାହାର ଠିଆ ହେଇନି।
ସେଇ ଲେମ୍ବୁ ଜୁସ୍ ଦେଇଦେ, ଲେମ୍ବୁ ଜୁସ୍, ଲେମ୍ବୁ ଜୁସ୍।
ଡାକୁନ ମାମୁଁକୁ।
ହେଇଯାଉଛି।
ଖୋଲିଲୁ 300 ଟଙ୍କା ଦେ, ଖୋଲିଲୁ ମାନେ 300।
ନା ତ 100 ଟଙ୍କା ଦେଇ ନେଇଥିଲି, 300 ଟଙ୍କା।
ସାଙ୍ଗମାନେ, ଏବେ ଆମର ଆସି ପହଞ୍ଚିଗଲା। ଏଇଟା କ'ଣ କୁହନ୍ତି? କୋଉ କାର୍ଡ? କୋଉ କାର୍ଡ ର? ଆୟୁଷ୍ମାନ କାର୍ଡ। ଏଥିରେ କ'ଣ ହବ?
ଏଥିରେ ତମେ ମେଡିକାଲରେ ମାଗଣାରେ ଟ୍ରିଟମେଣ୍ଟ ହେଇପାରିବ।
ମାଗଣାରେ ମାନେ ଏଠି ପଛରେ ଦେଖ, ସ୍ପେସିଫିକେସନ ଗୁଡ଼ା ସବୁ ଲେଖା ହେଇଛି, ଇନଗ୍ରିଡିଏଣ୍ଟ ଲେଖା ହେଇଛି। 5 ଲକ୍ଷ ପର୍ଯ୍ୟନ୍ତ ହେଇପାରିବ। ମୁଁ ତ ମେଡିକାଲରେ କହିଲି, ମତେ କହିଲେ 13।
13,000 ମାତ୍ର କାଟିବ କହୁଛନ୍ତି। ତମର କାର୍ଡ ଅଛି? ଆମ ହଁ, 13,000 ଟଙ୍କା କାଟିବ କହୁଛନ୍ତି, ମାତ୍ର 13,000।
13,000 ଜମାରୁ କାଟିବେ।
ଲକ୍ଷେ ଟଙ୍କା ଖର୍ଚ୍ଚ ହେଲେ ଡେଲିଭରିରେ 13।
ମୋ ନାଁ ଚଢ଼ିଛି କି ନାହିଁ ଦେଖିବା।
ଆଉ କେତେ ଟଙ୍କା ଆମେ ଦେବୁ।
ବସ, ଇଏ ମୋ ଔଷଧ।
ବିଜେପି ରାସନ କାର୍ଡ ସେଟା ଥିଲା ଗ୍ରୀନ କଲର, ଏଟା ଅରେଞ୍ଜ କଲର।
ଆସ୍ପା ମେଡିକାଲ କହିଲେ ବା 13,000 କଟିବ। ଆଉ ସେଠୁ ଆସ୍ପା ସେଠୁ।
ଆସ୍ପା। ଗ୍ଲାସ୍ ଆଣିବି? ଆଣିକି ଆସ, ଆସ, ଚଳିବ। ରୂପାଲି, ଓଲ୍ଡ ଟାଉନ୍ ଭାଙ୍ଗ ପିଇଲୁ, ଦେଖିବା କେମିତି ଲାଗୁଛି ଟେଷ୍ଟ।
ଏଟା କୋଉ ଫ୍ଲେଭର?
ପିଇକି ଦେଖେ।
କଞ୍ଚା ଆମ୍ବ।
ପିଇଲୁ, ପିଇ, କେମିତି ଲାଗୁଛି?
ଏ ସପ୍ତାହଟା ସମସ୍ତେ ଦିଅ ମୁଣ୍ଡ, ସମସ୍ତେ ସପ୍ତାହଟା ପାଇବା।
ଟେଷ୍ଟ?
ଭାଇ ଆଗ ଝାଡ଼ା ବାନ୍ତି ଜ୍ୱର ସରିଲା, ତାପରେ ମୋର ଆଜି ଆରମ୍ଭ ହେଇଯାଇଛି। ପିଇସା ତ 3 ଦିନ ହେଲା ରାତି ଶୁଆଇ ଦଉନାହାନ୍ତି। ରାତିରେ ଯୋଉ କାନ୍ଦେଣା ବାହୁନା, ମୁଁ ମରିଯିବି, ଅମକ ସମକ, କୁକୁର ଭୁକିଲେ।
କୁକୁର ଭୁକିଲେ ଜିଟି ବିଟି ବୋବଉଛି।
ରାତି ଯେମିତି 12ଟା ହଉଛି ତ 3 ଦିନ ହେଲାଣି। ମୁଁ ରାତି କାକି କଥା ମୁଁ ସମ୍ଭାଳି ନ ପାରିଲା ବିକଳରେ ଡାକିବି, ଏ 2 ଜଣ ଉଠିକି ଯିବେ, ବସିବେ, ଗୋଡ଼ ଠି ଜଣେ, ମୁଣ୍ଡ ଠି ଜଣେ। ବାବୁ ଚାଲିଲା ପଟିକି ମୋ ପେଟ ଗୋଡ଼ ଥିବ ଗୋଡ଼।
ତୁ କହୁଥିଲୁ ନା, କହିଲେ ପୁଅ ବୋହୂ ସେବା କରିବେନି, ସେବା କରିବେନି, ଆଉ ସେବା କେମିତି?
ତମେ କାଲି ପେଲି କରିକି ଡାକି
କହୁଥିଲୁ ବୋଉ, ତୁ ଏ କଥା କହୁଥିଲୁ, ପୁଅ ବୋଉ ସେବା କରିବେନି।
ମୁଁ କାହିଁ କହିବି ସେବା କରିବେନି?
ଆଉ ବାପା କେମିତି କହୁଛନ୍ତି?
ସିଏ ନିଜେ କହିଲେ, ନିଜେ କହିଲେ, ନିଜେ କହିଲେ, ମୋ ପାଖକୁ କେହି ଆସୁନାହାନ୍ତି, ମତେ ପଚାରୁନାହାନ୍ତି, ଅମକ କରୁନାହାନ୍ତି।
ହଁ।
ହଁ, ନିଜେ କହିଲେ।
କଣ ସିଏ ତମ ନାଁ କହୁଛି, ତମେ ତା ନାଁ କହୁଛ?
ଆଉ ଏମିତି ଜଣ କୁହା ତା ନା ମୋ ନା ଏମିତି ହେଇକି।
ମେଡିକାଲ କିଏ ନେଇକି ଯାଇଥିଲା?
କେଜାଣି, ପଚାରୁନା ମେଡିକାଲ କିଏ ନେଇଥିଲା।
କାଲି ଭେନରେ ଗୋଟେ ଇଞ୍ଜେକ୍ସନ ଦିଆହେଇଛି, ସେପଟରେ ଏପଟରେ ଦି ପଟେ।
କାମ କଲାନି। ଇଞ୍ଜେକ୍ସନ କାମ କଲାନି।
କାମ ଦେଲାନି।
କାଲି ରାତି ପୁରା ପାଇଛି। କୁଆଡ଼େ ଗଲା ସେ ଇଞ୍ଜେକ୍ସନ, ପାଣି ଔଷଧ ବଟିକା ସବୁ ନେଇକି ଆଇଲେ।
ସେ ଦହି ପୁରା ଉପରୁ।
ସାଲାଇନ୍ ଦେଲେନି?
ନା, ସାଲାଇନ୍ କଣ?
ଏ ଦାନାଦାର ସାଥିରେ, ଏ ଗୋରୁ ସାଥିରେ ଦାନାଦାର ମାରିଦେଇଛି ତ।
ଏଇଟା ମୋ ଭାଗ, ଏବେ ପିଇବା।
ସାଙ୍ଗେ ସାଙ୍ଗେ ଖାଇଲେ ପାଟି କଥା ହେଲା।
ନାଇଁ ଭାଇ, ତେମେ ହସିଦେଲ। ହସିଦେଲ କାହିଁକି? ସେଦିନ ଅମାସିଆ ହେଇଥିଲା, ମୁଁ କହିଦଉଛି, ଅମାସିଆ ହେଇଥିଲା, ଚିତଉ ପିଠା କରିଥିଲା।
ତୁ କହିବୁ ସତ କଥା,
ଚିତଉ ପିଠା, କ୍ଷୀର ଆଉ ତା ଦେହରେ ପକେଇଥିଲା ନଡ଼ିଆ। ନଡ଼ିଆ କେବେ ହେଲେ ସିଝିବ? କହୁଛି ନଡ଼ିଆ ସିଝିବନି କି ଅଣ୍ଡିରା କେହି କି ମାଇକିନା କେହି ବୁଝିବେନି।
ଅଣ୍ଡା କେମିତି ମିଶେଇ କହୁଛି?
କହିଲେ।
ନଡ଼ିଆ ସିଝିବନି।
ନଡ଼ିଆ ସିଝେନି।
ମଜା କାରୁ କାରୁ ସୁଝେଇନି, ମା ଆଣ୍ଠୁକୁରି ଭାଡୁରୁ ଭାଡୁରୁ ପୁଅ ବାଡି ପଡା ବୁଝେଇନି, କଥା ଅଛି ବେଗ।
ଆୟସ ମା, ଆରେ ତୁ ଖାଇଛୁ ନା ଖାଇନୁ?
ଏ ଜଣେ ବାସି।
ଖାଇନୁ କି ଭୋକ ଲାଗିବ।
ନଡ଼ିଆ ତ ଚିତଉ ପିଠା ବଟା ହେଇଥିବ ଆଉ।
ବଟା।
ଶୁଣା,
କୋରିଆ ହେଇଥିଲା।
ନାଇଁ, କହିଲେ ନା କ୍ଷୀର ଦିହରେ ଚିତଉ ପିଠା ଯେମିତି ପକାଉ ସେମିତି ପକେଇକି କର। 1.5 ଲିଟର କ୍ଷୀର ଆଇଲା, ଚିତଉ ପିଠା ପଇଲା। ମାନେ ଶ୍ୱଶୁରର ଯାହା ପସନ୍ଦ, ବୋହୂର ବି ସେଇଆ ପସନ୍ଦ। ମିଠା ଅଧିକା, ମାନେ ଚିନି ପଇଲା, ଗୁଜୁରାତି ପଇଲା।
ମିଠା ହଉଛି ଭାରି ପସନ୍ଦ। ମିଠାକୁ ଆଉ କ୍ଷୀର ପଡିଛି।
ରାତିରେ ତ 6-7ଟା ପିଠା ଖାଇଲ। ତା ପରଦିନ ଜେଜ ମାନେ ଆମ ଶ୍ୱଶୁରଙ୍କ ଦିନ ଶ୍ରାଦ୍ଧ ଦିଆହେଲା, ଗଲ ଶ୍ରାଦ୍ଧ ଦେବାକୁ। ମୁଁ କ'ଣ ଖାଇବି ଶ୍ରାଦ୍ଧ ଦେଇକି ଆଇଲା? ମୁଁ କହିଲି ତାହେଲେ ଫଳ ଦେଇଦେଲି, ଡାଳିମ୍ବ ଗୋଟେ, ସେଉ 2ଟା, ଆଉ ସେ ଯେଉଁ ପିଠା 3ଟା ଥିଲା ଦେଲି। ମୁଁ କହିଲି ଯଦି ପିଠା ଭଲ ଥବ, ପୁଣି କହିଛି, ପିଠା ଯଦି ଭଲ ଥବ ଖାଇବ, ନହେଲେ ଫୋପାଡ଼ି ଦେବ, ଏଇ ଡାଳିମ୍ବକୁ ଖାଇବ। ଡାଳିମ୍ବକୁ ଦୋକାନରେ ଥୋଇ ଦେଇଛନ୍ତି, ସେଉକୁ ଦେଇଛନ୍ତି। ଲୋଭ ଏତେ ଯେ ଚିତଉ ପିଠାକୁ ଖାଇ ଦେଇଛନ୍ତି। 6-7ଟା ପିଠା ଖାଇଲ। ତା ପରଦିନ ଜେଜ ମାନେ ଆମ ଶ୍ୱଶୁରଙ୍କ ଦିନ ଶ୍ରାଦ୍ଧ ଦିଆହେଲା, ଗଲ ଶ୍ରାଦ୍ଧ ଦେବାକୁ। ମୁଁ କ'ଣ ଖାଇବି ଶ୍ରାଦ୍ଧ ଦେଇକି ଆଇଲା? ମୁଁ କହିଲି ତାହେଲେ ଫଳ ଦେଇଦେଲି, ଡାଳିମ୍ବ ଗୋଟେ, ସେଉ 2ଟା, ଆଉ ସେ ଯେଉଁ ପିଠା 3ଟା ଥିଲା ଦେଲି। ମୁଁ କହିଲି ଯଦି ପିଠା ଭଲ ଥବ, ପୁଣି କହିଛି, ପିଠା ଯଦି ଭଲ ଥବ ଖାଇବ, ନହେଲେ ଫୋପାଡ଼ି ଦେବ, ଏଇ ଡାଳିମ୍ବକୁ ଖାଇବ। ଡାଳିମ୍ବକୁ ଦୋକାନରେ ଥୋଇ ଦେଇଛନ୍ତି, ସେଉକୁ ଦେଇଛନ୍ତି। ଲୋଭ ଏତେ ଯେ ଚିତଉ ପିଠାକୁ ଖାଇ ଦେଇଛନ୍ତି।
ଖାଇବା ନଷ୍ଟ କରୁନାହାନ୍ତି ଆଉ କାଇଁ ନଷ୍ଟ କରିବେ? ମନବୋଧ କରି ଖାଇଦେଲେ ଆଉ। ତାପରେ ଯାହା ହଉଛି ହଉ।
ଚିନି ପଡ଼ିଛି, କ୍ଷୀର ପଡ଼ିଛି, ଫୋପାଡ଼ି ଦେବି, ଖାଇଦେଇ ଏଠି ମୋର ଦୋଷ, ମୁଁ ଦେଇଦେଲି ମୋର।
ଆଚ୍ଛା, ସେ ଚିତଉ ପିଠାଟା କେତେ ଟଙ୍କା ରେଟ୍? ରହିଥା, ସେ ତିନି, ରହିଥା, ମୁଁ କହିସାରେ।
3 ପିସ୍ ଚିତଉ ପିଠା ରେଟ୍ କେତେ ହବ?
ଚିତଉ ପିଠା ନଡ଼ିଆ ତ ଗୋଟେ କିଣା ହେଇଥିଲା କେତେ, 40 ଟଙ୍କା। ଆଉ ଅରୁଆ ଚାଉଳ ତ ଏ କେତେ ଟଙ୍କା?
ପିସ୍ ଗୋଟାକ 10 ଟଙ୍କା, 15 ଟଙ୍କା ଲେଖା ହବ।
15 ଟଙ୍କା ଧର, 40 ଟଙ୍କା, 3 ପିସ୍କୁ 40 ଟଙ୍କା। ମେଡିସିନ କେତେ ଟଙ୍କା ରହିଲା?
ମେଡିସିନ ଛାଡ଼, ମୁଁ ଯଦି କଷ୍ଟ ପାଇଲେ ଆଉ ସେଇଟା ଦେଖିବାକୁ ପଡିବ ନା।
କଷ୍ଟ।
ଆଉ ଇଏ ଆଙ୍କ ହେଇଛି, ଆଙ୍କ ଘରର ସିଏ ଝୁଅ ବୋଲି ସିଏ ସପୋର୍ଟ ନେଇ କଥାବାର୍ତ୍ତା କରେ।
ଚାରି
ହେଲା।
ଟୋଟାଲି ପାଟି ଫିଟୁ ନଥିଲା ସେଇଠି ଗଡ଼ି।
ହେଇଛି ସପୋର୍ଟ ନେଇକି ମୋ ଝୁଅ ସପୋର୍ଟ ନେଇ କଥାବାର୍ତ୍ତା କରୁଛି।
ଖାଇଛନ୍ତି।
ଏ କାହିଁକି କାହିଁ ସେ ଫୋପଡ଼ା ହବା ଆଉ କହିଦେଲା ନାଇଁ ସପୋର୍ଟ କରିକି କହ। ଆଉ ମୋ ନାନୀ ଆଉ
କେମିତି ହେଲା? ଖାଇବା ନଷ୍ଟ।
ବାଧ୍ୟ କଲେ କି କିଏ ଖାଇବାକୁ?
ମୁଁ ତ କହିଲି ଖରାପ ହେଇଥିବ, ଖାଇବନି।
ସାଡୁ ଆସିବ, ସବୁ ଖାଇଦବ।
ନାଇଁ, ଦିଆ ସରିଲା, ଯଦି ଶ୍ରାଦ୍ଧ ଦିଆ ସରିଲା, ଆଗ ଖାଇବ ନା ଆଗ ଚା ପିଇବ ଖାଲି ପେଟରେ?
ଚା ପିଇବ।
ଆଗ ଚା ପିଇବ। କଣଟା କରିବ ଝିଅ? ଖାଦ୍ୟ ଖାଇବ, ତାପରେ ଚା ପିଇବ। ଆଗ ଚା ପିଆ ହବ, ବିଡ଼ି ଟଣା ହବ, ତାପରେ।
ରହିଥା, କଣ କହ ର, ବାପା କଣ ପଚାରୁଛନ୍ତି? କଣ ଏଇ କାର୍ଡ ବିଷୟରେ ପଚାରୁଛ ଟି? କଣ ପଚାରୁଛ?
ପଚାରୁଛି ସେ କାର୍ଡରେ କେତେ ପଇସା ପର୍ଯ୍ୟନ୍ତ ମିଳିବ?
ମିଳିବ।
5 ଲକ୍ଷ ଯାଏ ମିଳିବ ଯେ ସିଏ।
ତାହେଲେ 5 ଲକ୍ଷ ଟଙ୍କା ସେ କାର୍ଡ ଦେଇକି ଯା, 5 ଲକ୍ଷ ଟଙ୍କା।
ସେଇଟା କଣ ଏଟିଏମ କାର୍ଡ ହେଇଗଲା ଯେ ତା ଦେହରେ ପଇସା ମିଳିବ?
ଏଇ ଝିଅ, ଆଗେ ଯୋଉ ନବୀନା ଦେଇଥିଲା ସବୁ ମେଡିକାଲ ତା ଦେହରେ ଲେଖିଦବ, ଏଇ ଏଇ ମେଡିକାଲକୁ ଯିବ ହେଲେ ମାନେ ତମକୁ ଏଥିରେ ମେଡିକାଲ ଲେଖା ନାହିଁ।
ନାଇଁ, ଏଟା ମେଡିକାଲ ଲେଖା ନାହିଁ ଯେ ଇଏ ତ କଣ 13,000 କାଟିଲେ, ସେ ତାର ସବୁ କରୁଥିଲା, ଯାହା ଖର୍ଚ୍ଚ ହଉଥିଲା ତା କରୁଥିଲା।
ନାଇଁ, ମାତ୍ର ଆମେ ଦିଟା ତିନିଟା ମେଡିକାଲ ବୁଝିଲା ବେଳକୁ ଯେ ସେଇ
ଟଙ୍କାଟେ ତ ମାତ୍ର ପଡୁନଥିଲା।
13,000 ଏଥିରେ କଟିବ। ହଉ ଛାଡ଼, 13,000 କଟିବ ତ ଛାଡ଼। ଏଇ ନା ନା ସାଙ୍ଗମାନେ, ଏଇ ଜିନିଷଟା ନେଇକି ଏବେ ଆମେ ପକେଇବା ଯୋଉ ଜାଗାରେ ପକେଇବା କଥା, ଯୋଉ ଜାଗା ପାଇଁ ଅର୍ଡ଼ର କରାହେଇଛି। ତ ଏବେ ପକେଇବା, ଦେଖିବା କେମିତି ଲାଗୁଛି ଟିକେ। ଏଇ ଛୁଆ ଛୁଆ ହାତୀ ଖୋଲିଲ। ଏ ଧଳା କଲର କାହିଁ ଆଣିଲ?
ଧଳା ନୁହଁ ତ।
ଯୋଉ ତଳଟା ଆମର ଓଦା ହେଇଯାଉଥିଲା ବୋଲି ଏଇଟାକୁ ପୁରା ବୁଦ୍ଧି ଲଗେଇ, ବୁଦ୍ଧିମତି ଗୁଣମତି ସେ ତାଙ୍କର ଏଇଟା ଆଣିଛନ୍ତି।
ସର୍ଟସ୍ କରିବନି?
ହୁଁ, ତ ସାଙ୍ଗମାନେ, ଏବେ ଦେଖନ୍ତୁ, ଆମର ତଳେ ଗୋଟେ ପଟ ଏପଟେ ପଡ଼ିଯାଇଛି, ଏବେ ଛୋଟଟା ସେପଟକୁ ପଡ଼ିବ। ଆଚ୍ଛା, ଏ ଟି ଭଳିଆ ଏମିତି ପଡ଼ିବ ନା ଏଲ୍ ଭଳିଆ? ଆଚ୍ଛା, ତଳଟା କେତେ ଅପରିଷ୍କାର ହେଇଛି।
ହଁ ବା, ରୋଷେଇ ଘରଟା ଭାରି ଅପରିଷ୍କାର ହେଉଛି।
ଆଚ୍ଛା, ଏବେ ଏମିତି ପଡ଼ିଗଲା। ଆଚ୍ଛା, ଯଦି ସାଙ୍ଗମାନେ ଏଇଟା ଆପଣମାନଙ୍କୁ ଦରକାର, ତାହେଲେ ମୁଁ ଏଇଠି ତଳେ ଟ୍ୟାଗ୍ କରିଦେବି, ଆପଣମାନେ ସେଇଠୁ କ୍ଲିକ୍ କରି ଅର୍ଡ଼ର କରିନେବେ। ଏବେ କେତେ ସୁନ୍ଦର ଲାଗିଲା ଦେଖନ୍ତୁ ପଡ଼ିଗଲା ପରେ। ଓହ ହଁ ବେ, ଗୋଡ଼କୁ ତ ବଢ଼ିଆ ଲାଗୁଛି ରେ ନା?
ପାଣି ଓଦା ହେଉଛି।
ଦେଖନ୍ତୁ କେତେ ବଢ଼ିଆରେ ପଡ଼ିଲା। ହେଇଗଲେ
ଆଉ ସବୁ ଖାଲି ଓଦା।
କେତେ ବଢ଼ିଆ ଲାଗିଲା।
ଏମିତି ପଡ଼ିବ, ବୁଝିଲେ ତ? ଏଠି ଗୋଟେ ଏମିତି, ଏପଟେ ଗୋଟେ ହେଲେ ସେଇ ଜାଗାଟା ଆଉ ଓଦା ହବନି। ରଖିଦେବେ ତ ରଖିଦେବେ, ନହେଲେ ଏଠି ପଡ଼ିବ ତ ପଡ଼ିବ।
ଧୁଆ ଧୁଇ କରିଦେଲେ କ'ଣ ହଉଛି କି, ଓଦା ହେଇଗଲା ଆଉ ନାହିଁ। ଏତେ ବାଟ ଲଗେଇଲୁ।
ହଁ।
ସେଇଟା।
ବଢ଼ିଆ ନା?
ଆଉ ଏଇଠି ଯିଏ ଠିଆ ହଉଛି ତା ଗୋଟା ଓଦା ହବନି ନା?
ଓଦା ତ ଏଇ ସେ ଯୋଉ ଡବାଟା ପଡ଼ିଲା, ସେ ଡବାଟା ଥୋଇଦେଲୁ, ତା ଦେହରେ ପାଣି ଆଉ ତ ଆସେନି।
ଆଉ ଦିଟା ଥୁଆ ହେଇଛି ଆମ ରୁମରେ, ଦେଖିବ ନା ଏ ପଛରେ ପକେଇବ?
ଆଚ୍ଛା।
ଆଚ୍ଛା, କି ପାଇଁ ଆଣିଛୁ ଆଉ?
ଆଜି ରାତିରେ ଯଦି ଗୋପାଳ ମାଲ ହେଇକି ଗଡ ଦେଖିବ, କିଏ କରିବ ତମର। ମୁଁ ବିଲକୁଲ ଆସି ସୋଫାରେ ଶୋଇବି, ଆଉ ଶୁଣିବାର ନାହିଁ।
ବୋଉ, ତୁ ଆମ ରୁମ୍ ପଳେଇ ଆସିବୁ, ଏସି ଲଗେଇ ଶୋଇଦେବୁ ତୋତେ।
ଏସିରେ ଶୋଇକି ନାମ ନେବି, ମୋର ଦରକାର ନାହିଁ।
ଶଳାରେ।
ଆଉ ନେଇକି ବିଲରେ ନେଇକି ଫୋପାଡ଼ି ଦବୁ, ମୁଁ ଗଲା ରହୁଥିବି। ଏମିତି କହିବ, ଆରେ ମହାମନ୍ତ୍ରୀ, ଦେଶର ହାଲଚାଲ କ'ଣ? ଆରେ ଇଏ କ'ଣ ଏଡ଼େ ବଡ଼ ଏମିତି ହାତଟା ମୁଁ ଥୋଇକି କହନ୍ତି ନା ଆଉ, ମହାମନ୍ତ୍ରୀ, ଦେଶର ହାଲଚାଲ କ'ଣ?
ଏମିତି ହାତ ଥୋଇ କହିବ ନା କଣ?
ଆଉ ଏମିତି ତୁ ଏ ପାଖକୁ ଏଇଟା ଥାନ୍ତା ଥାନ୍ତା ମୁଁ
ପାଖି ସେ ସେପଟେ ବସିଲେ ସିନା ହବ।
ସେପଟେ ଏଇଟା ଏମିତି ହେଲେ ହବ ନା।
ମକୁଡ ଲଗେଇଦେବି, ସିଂହାସନ କରିଦେବି।
ତୁ କହିବ ଆକାଶ ନେଳି ନେଳିଆ ଦେଖାଯାଉଛି। ମୁଁ କହିବି ଏ ତାର ତୋର ଭୁଲ ହେଲା, ଆଉ ଥରେ ଆସିବା ଚାଲେ। ହେଲା, କହିଥାନ୍ତୁ ଦେଶର ହାଲଚାଲ କ'ଣ, ଲୋକମାନେ ନୁହଁ ପାଣି ଘେରରେ ରହିକିରି ଆବୁଟାବୁ ହେଉଛନ୍ତି, ଏମିତି କହନ୍ତୁ ନା ଆଉ।
ଓ, ତମେ ରାଜା ବଇଛ।
ଆଉ ମୁଁ ରାଜା ବଇଛି।
ମାନିଲଟି ମୁଁ ମନ୍ତ୍ରୀ ବୋଲି?
ହଁ, ମହାମନ୍ତ୍ରୀ ଏଇଟା।
ମାନିଲଟି ମହାମନ୍ତ୍ରୀ ବୋଲି ମାନିଲ? ଆଉ ମାନୁନଥିଲ?
ରହ, ମୋ ହାତ ବନି ଏଇଟା। ହଁ।
ନାଇଁ, ମହାମନ୍ତ୍ରୀ ମାନୁନଥିଲ ତ? ଯେତେବେଳେ କହି ମନ୍ତ୍ରୀ ମୁଁ ବୋଲି ମାନନି ତ? ସ୍ତ୍ରୀ ମାନେ ମନ୍ତ୍ରୀ, ସେ ଯାହା ସବୁ ବୁଦ୍ଧି ଦେବେ।
ହୋମ ସେକ୍ରେଟାରୀ ବା ହୋମ ଅର୍ଥ ଘର ତାର।
ବୋଲି ବାଣି
ଭଲ ଲାଗିଲା। ଓହୋ, ବେକ ଫେକ।
ଧରେ ଧରେ ବାପା, ଧରେ, ମସାଜ କରିଦେ ଟିକେ। ଧରେ ଧରେ।
ଭଲ ଲାଗିଲା।
ମସାଜ କରିଦେ ଟିକେ।
ଓ, ଠିଆରେ ଠିଆରେ।
ହଁ।
ଠିଆ ମାଲ, ମୋ ମୁଣ୍ଡ ଭାଙ୍ଗିଦବ ଇଏ। ମୋ ବୋଉଲ କି ମଶା ବା ଇଏ। ଉଠୁ ଉଠୁ ଉଠୁ, ଆ ତାଡ଼ି ହେଇଯିବ ଚଷମା।
ଆଉ ଉକୁଣି ମୁଣ୍ଡିଟା କାଇଁ ତା ହାତରେ ଲାଗୁଛି?
ଆଉ କିଏ କହିଲା ବା ଉକୁଣି?
ଏ।
ହଁ, ସେ କାନ୍ଧରା ଦରଜ ପାଣି ରହିଛି।
ସେ ମୁଣ୍ଡ।
ସେଟା ତୋର ଗୋଟେ ବାଦ ଯାଇଲୁ। ରାତିରେ ମୋ ପୁଅ ବୋହୂ ମୋତେ ମୋଡ଼ିଦେଲେ ବୋଲି ତୁ ଗୋଟେ ଚଲେଇଛୁ ଆଉ ମୋ ମୁଣ୍ଡ ବିନ୍ଧୁଛି, ଅମୁକ ହଉଛି, ସମୁକ ହଉଛି, ମିଛରେ ଆଉ ହେଲା।
ଯା ବେଶୀ ଓଦା ହେଲାଣି।
ମୋ ମୁଣ୍ଡ କେମିତି?
ଜୋରରେ ବାସନ ଧୋଇଲା ବୋଉଲୋ।
ଦେ ଦେ, 50 ଟଙ୍କା ଦେ।
ସକାଳୁ।
ଦେ, କାଢ଼ କାଢ଼, 50 ଟଙ୍କା କାଢ଼।